ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜି 5/12/2025ର ବାବାଙ୍କର ମହାବାକ୍ୟ। ମିଠେ ବଚ୍ଚେ, ଏହି ପତିତ ଦୁନିଆ ହେଉଛି ଏକ ପୁରୁଣା ଗାଁ। ପତିତ ଦୁନିଆ ହେଉଛି ଏକ ପୁରୁଣା ଗାଁ। ନୂଆ ଛାତ ପଡ଼ିବ ନାଇଁ କି ଆଜି?
ତାହେଲେ ନୂଆ ଛାତ କାହିଁକି ପକଉଛନ୍ତି?
ନୂଆ ଛାତ ପକଉଛୁ ନୂଆ ଗାଁକୁ ଯିବା ପାଇଁ, ନୂଆ ସହର। ସତ୍ୟଯୁଗ ହେଉଛି ନୂଆ ସହର, ପୁରୁଣା ଦୁନିଆ ହେଉଛି ପତିତ ଗାଁ। ନୂଆ ଗାଁ ନାହିଁ, ପୁରୁଣା ଗାଁ। ନୂଆ ଗାଁ ଆସ୍କା ପାଖରେ, ଏଇଟା ହେଉଛି ପୁରୁଣା ଗାଁ। ସାରା ଦୁନିଆ ହେଉଛି ପୁରୁଣା ଗାଁ। ଏହା ତୁମମାନଙ୍କ ରହିବା ଯୋଗ୍ୟ ନୁହଁ। ଏ ପୁରୁଣା ଗାଁ ଆମେ ରହିବା ପାଇଁ ଯୋଗ୍ୟ ନୁହଁ। କୋଉଠି ରାଜକୁମାର ରାଜକୁମାରୀ ପରି ଆମେ ବାବାଙ୍କର ପ୍ରିୟ ସନ୍ତାନ, ଏ ପୁରୁଣା ଗାଁରେ କ'ଣ ଆମ ପାଇଁ ଏଇଟା ଯୋଗ୍ୟ ସ୍ଥାନ ନୁହଁ। ତୁମକୁ ଏବେ ନୂଆ ପବିତ୍ର ଦୁନିଆକୁ ଯିବାକୁ ହେବ। ଆମକୁ ଏବେ ନୂଆ ପବିତ୍ର ଦୁନିଆକୁ ଯିବାକୁ ହେବ, ଯେଉଁଠି କେବଳ ସୁଖ ହିଁ ସୁଖ, ଶାନ୍ତି ହିଁ ଶାନ୍ତି, ଖୁସି ହିଁ ଖୁସି। ଟଙ୍କା ଗଣିବା ପାଇଁ ଆବଶ୍ୟକ ନାହିଁ। ଟଙ୍କା ଗଣିବା ପାଇଁ ସତୀ ଭଉଣୀ, କେତେ ଟଙ୍କା ଅଛି?
ଅଛି ଢେର ପଇସା, ଢେର ପଇସା।
ପ୍ରଶ୍ନ, ବାବା ନିଜର ସନ୍ତାନମାନଙ୍କର ଉନ୍ନତି ପାଇଁ କେଉଁ ଏକ ଯୁକ୍ତି ବତାଉଛନ୍ତି? ଆମର ଉନ୍ନତି ପାଇଁ ବାବା ଆମକୁ କ'ଣ ଯୁକ୍ତି ବତାଉଛନ୍ତି?
ପୁରୁଣା ଦୁନିଆକୁ ଭୁଲିଯିବା, ନୂଆ ଦୁନିଆ ମନେ ପକେଇବା।
ପିଲାମାନେ, ତୁମେ ଆଜ୍ଞାକାରୀ ହୋଇ ବାପ ଦାଦାଙ୍କ ମତରେ ଚାଲୁଥାଅ। ପିଲାମାନେ ଆଜ୍ଞାକାରୀ ହେଇକି ବାପ ଦାଦା ଶିବ ବାବାଙ୍କ ମତରେ ତ ଆମେ ଚାଲୁଛୁ ଆଉ କହୁଛୁ, ଚାଲୁନୁ ବୋଲି ସ୍ୱୀକାର କରୁଛୁ, କିନ୍ତୁ ବାବା ସହିତ ଦାଦାଙ୍କ ମତରେ ମଧ୍ୟ ଚାଲିବାକୁ ପଡ଼ିବ। ଦାଦାଙ୍କୁ ନ ମାନିଲେ ହବ କି? ଆଉ ଦାଦା ଆଗରେ ଦେଖାଯାଉଛନ୍ତି, ବାବା ଦେଖାଯାଉଛନ୍ତି କି? ଶିବ ବାବା ଦେଖାଯାଉଛନ୍ତି ଟିକେ ଟିକେ ଶିବ ବାବା। ସେଥିପାଇଁ କାଲି ଆଗ ମୁରଲୀରେ କ୍ଲିୟର କଲି ଯେ ଶିବ ବାବା ଆଖିରେ ଦେଖାଯିବେନି, ଦାଦା ଆଗା ଦେଖାଯିବେ। ସେଥିପାଇଁ ବାବାଙ୍କର ଶ୍ରୀମତ ଚାଲିଆ, ଦାଦାଙ୍କର କଥା ମଧ୍ୟ ମାନିବା, ବାପ ଆଉ ଦାଦା।
କିନ୍ତୁ ବାବାଙ୍କୁ ମଧ୍ୟ ଦେଖୁଛନ୍ତି ମଧ୍ୟ ବହୁତ ଜଣ ଅଛନ୍ତି।
ସେଇଟା ସାକ୍ଷାତକାର।
ସାକ୍ଷାତକାରରେ ବି ଦେଖୁଛନ୍ତି।
ଏ ଆଖିରେ କିଏ ଦେଖାଯାଉଛି? ବ୍ରହ୍ମା ନା ଶିବ ବାବା? ବ୍ରହ୍ମା ବାବା ଶରୀର ଦେଖାଯିବ ନା। ଯେହେତୁ ବାପ ଦାଦା ଉଭୟ ଏକାଠି ଅଛନ୍ତି ନା, ନାଇଁ କି? ବାପ ଦାଦା ଉଭୟ ଏକାଠି ଅଛନ୍ତି, ସେଥିପାଇଁ ଯଦି ବ୍ରହ୍ମାଙ୍କର କହିବା ଅନୁସାରେ କିଛି କ୍ଷତି ହେଲା, ତେବେ ମଧ୍ୟ ଶିବ ବାବା ରେସ୍ପନ୍ସିବଲ୍, ଅର୍ଥାତ୍ ଉତ୍ତରଦାୟୀ ଅଟନ୍ତି। ସେ ସବୁକିଛି ଠିକ୍ କରିଦେବେ। ହେଲା, ବ୍ରହ୍ମା ବାବା କହୁଛନ୍ତି, ଯଦି ଭାବୁଛ ଏଇଟା ଶିବ ବାବା ନାହିଁ, ବ୍ରହ୍ମା ବାବା ନିଜ ମନକୁ କହୁଛନ୍ତି, ହେଲେ ମଧ୍ୟ ତାଙ୍କ ମତରେ ଚାଲ। କାହିଁକି? ଦାୟିତ୍ୱ ତାଙ୍କୁ କିଏ ଦେଇଛି? ଶିବ ବାବା ଦେଇଛନ୍ତି। ଯଦି ଭାବୁଛ ତାଙ୍କୁ ଭୁଲ କହୁଛନ୍ତି, ତାଙ୍କ ମତରେ ଚାଲ, ମୁଁ ଅଛି, ସବୁ ଠିକ୍ କରିଦେ। ତୁମେ ନିଜ ମତ ଚଲନି। ଶିବ ବାବାଙ୍କର ଚାଲ, ବ୍ରହ୍ମାଙ୍କର ଚାଲ, ମାତ୍ର ନିଜ ମତରେ ଚାଲନି। ଶିବ ବାବାଙ୍କ ମତ ଭାବି ଚାଲ, ତେବେ ତୁମର ବହୁତ ଉନ୍ନତି ହେବ। ବ୍ରହ୍ମାଙ୍କର ଭାବିଲେ, ବ୍ରହ୍ମା ବାବା କହିଲେ ମଧ୍ୟ ଭାବ ଏଇଟା ଶିବ ବାବାଙ୍କର ମତ, ତାହେଲେ ତୁମର ବହୁତ ଉନ୍ନତି ହେବ। ଓମ୍ ଶାନ୍ତି। ପ୍ରଥମ କରି ମୁଖ୍ୟ କଥା ଆତ୍ମିକ ପିଲାମାନଙ୍କୁ ଆତ୍ମିକ ପିତା ବୁଝାଉଛନ୍ତି ଯେ ନିଜକୁ ଆତ୍ମା ନିଶ୍ଚୟ କରି ବସ। ସବୁ କଥା ବୁଝିବା ପାଇଁ ନିଜକୁ ଆତ୍ମା ନିଶ୍ଚୟ କରି ବସ ଏବଂ ବାବାଙ୍କୁ ମନେ ପକାଅ, ତେବେ ତୁମର ସବୁ ଦୁଃଖ ଦୂର ହୋଇଯିବ। ଚାହୁଁଛ ନା, ହେ ପ୍ରଭୁ ମୋର ସବୁ ଦୁଃଖ ଦୂର କର? କେମିତି ହବ ଦୁଃଖ ଦୂର? ଆତ୍ମା ଭାବିକି। ହଁ, ଆତ୍ମା ଭାବିକି ବାବାଙ୍କୁ ମନ ପକେଇଲେ ଦୁଃଖ ଦୂର। ଦିଟାରୁ ଗୋଟେ କୋଉଟା ଭାବିଲେ ହବନି। ଖାଲି ବାବା ମନ ପକଉଥିବା, ଆତ୍ମାଲି ଭାବିବାରେ ଦୁଃଖ ଦୂର ହବନି। ଖାଲି ଆତ୍ମାଲି ଭାବିବା, ବାବା ମନ ପକେଇବାନି, ଦୁଃଖ ଦୂର ହବନି। ଦିଟା ଯାହା ଦରକାର।
ଶୋଇପଡ଼ିଲ।
ସେମାନେ ଆଶୀର୍ବାଦ କରିଥାନ୍ତି ନା, ଅନ୍ୟମାନେ ଆଶୀର୍ବାଦ କରୁଛନ୍ତି ନା। ବାବା ଆଜି କ'ଣ ଆଶୀର୍ବାଦ କଲେ? ବାବା କହିଲେ, ପିଲେ, ଆତ୍ମା ନିଶ୍ଚୟ କରି ମୋତେ ମନେ ପକା, ତୁମର ଦୁଃଖ ଦୂର ହବ। ଏଇଟା ଆଜି ବାବା ଆଶୀର୍ବାଦ କଲେ।
ସେମାନେ ଆଶୀର୍ବାଦ କରନ୍ତି ନା। ଆଜି ବାବା ଆଶୀର୍ବାଦ କ'ଣ କଲେ?
ନିଜକୁ ଆତ୍ମା ଭାବି ବାବା।
ସବୁ ଦୁଃଖ ଦୂର ହେଇଯିବ। ସବୁବେଳେ ବାବା କହୁଛନ୍ତି ନା, ବାବା ମୋର ଏଇଟା ଦୁଃଖ, ସେଇଟା ଦୁଃଖ, ସେଇଟା ଦୁଃଖ। ତ ଏ ଗୋଟେ କାମ କର, ତମର ସବୁ ଦୁଃଖ ଦୂର ହେଇଯିବ। କହୁଛନ୍ତି ନାଇଁ, ଗୋଟେ ମେଡ଼ିସିନ ଖାଇବ ନା, ସବୁ ବଥା ପଳେଇବ। ସେଦିନ ବାବା କହିଲେ ଗୋଟେ କଥା ଭାବ, ସବୁ ଦୁଃଖ ଦୂର ହେଇଯିବ। ଏଇ ବାବା ମଧ୍ୟ କହୁଛନ୍ତି, ପିଲାମାନେ ତୁମର ସବୁ ଦୁଃଖ ଦୂର। ଗୋଟେ ଡଉରିଆଟା ଲଗେଇ ଦିଅ, ଦେଖ ତମର ସବୁ ଭଲ ହେଇଯିବ, ନାଇଁ କି? ଏହି ବାବା ମଧ୍ୟ କହୁଛନ୍ତି, ପିଲାମାନେ ତମର ସବୁ ଦୁଃଖ ଦୂର ହେଇଯିବ, କେବଳ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ଏହା ତ ଅତି ସହଜ ଅଟେ। ଏହା ହେଉଛି ଭାରତର ପ୍ରାଚୀନ ସହଜ ରାଜଯୋଗ। ପ୍ରାଚୀନ ବୋଲି ତ କୌଣସି ସମୟ ଥିବ ନା, ବହୁତ କାଳର ପ୍ରାଚୀନ। ତାହା ମଧ୍ୟ କେତେ ବାବା ବୁଝାଉଛନ୍ତି, ପୁରା 5000 ବର୍ଷ ପୂର୍ବରୁ ଏହି ରାଜଯୋଗ ଶିଖାଇଥିଲେ। ପୁରା 5000 ବର୍ଷ ପୂର୍ବରୁ ଏହି ରାଜଯୋଗ ଶିଖାଇଥିଲେ। ଏକଥା ବାବାଙ୍କ ବିନା କେହି ବୁଝାଇ ପାରିବେ ନାହିଁ ଏବଂ ପିଲାମାନଙ୍କ ବିନା କେହି ବୁଝିପାରିବେ ନାହିଁ। ଗାୟନ ମଧ୍ୟ ରହିଛି, ଆତ୍ମରୂପୀ ସନ୍ତାନମାନେ ଏବଂ ପରମାତ୍ମା ପିତା ବହୁତ କାଳ ଧରି ଅଲଗା ରହିଥିଲେ। ବାବା ହିଁ କହୁଛନ୍ତି, ତୁମେ ସିଢ଼ି ଓହ୍ଲାଇ ପତିତ ହୋଇଯାଇଛ, ଏବେ ସ୍ମୃତି ଆସୁଛି। ସମସ୍ତେ ଚିତ୍କାର କରୁଛନ୍ତି, ହେ ପତିତ ପାବନ। କଳିଯୁଗରେ ତ ପତିତ ହିଁ ରହିଛନ୍ତି, ସତ୍ୟଯୁଗରେ ପବିତ୍ର ଆତ୍ମାମାନେ ରହିଥାନ୍ତି। ତାହା ହେଉଛି ପବିତ୍ର ଦୁନିଆ। ଏହି ପୁରୁଣା ପତିତ ଦୁନିଆ ରହିବାର ଯୋଗ୍ୟ ନୁହଁ, କିନ୍ତୁ ମାୟାର ପ୍ରଭାବ ମଧ୍ୟ କମ୍ ନୁହଁ। ଏଠାରେ ଦେଖ, 100 125 ମହଲାର ବଡ଼ ବଡ଼ ଘର ତିଆରି କରୁଛନ୍ତି। ଏହାକୁ ମାୟାର ଆଡ଼ମ୍ବର କୁହାଯାଉଛି। ମାୟାର ପ୍ରଭାବ ଏପରି ଯେ ତୁମେ ସ୍ୱର୍ଗକୁ ଯିବାକୁ କହିଲେ କହୁଛନ୍ତି, ଆମ ପାଇଁ ତ ଏଇଠାରେ ହିଁ ସ୍ୱର୍ଗ ରହିଛି, ନାଇଁ କି? ଆମ ପାଇଁ ଏଇଠି ହିଁ ସ୍ୱର୍ଗ ରହିଛି। ମାନେ ଗୋଟେ ପ୍ରାକ୍ଟିକାଲ କଥା ମୋତେ ସଡନଲି ମନେ ପଡ଼ିଲା। ଦୁଇ ଜଣ ମା ପୁଅ ଥିଲେ। ମା ଆଶ୍ରମକୁ ଯାଉଥିଲେ, ପୁଅ କେବେ ଯାଆନ୍ତିନି। ହେଲେ ପୁଅକୁ କିନ୍ତୁ ମା ଡାକେ, ଆଶ୍ରମକୁ ଆସେ ଯିବା। ପୁଅ କହେ, ମୋ ପାଇଁ ତ ଏଇଠି ସ୍ୱର୍ଗ, ଆଉ ମୋତେ କ'ଣ ଡାକୁଛୁ? ନା, ବହୁତ ବଡ଼ ଘର ତାଙ୍କର। ଶାନ୍ତି ଭଉଣୀ, କେତେ ବଡ଼ ଘର? ବହୁତ ବଡ଼ ଘର। ତାଙ୍କ ଘର ବାରିପଟେ ବହୁତ ବଡ଼ ସୁନ୍ଦର ଆହୁରି କ'ଣ ପୋଖରୀ ନାହିଁ, ପୋଖରୀ, ବଗିଚା, ପୋଖରୀ, ସୁଇମିଂ ପୁଲ୍, ସୁନ୍ଦର ଷ୍ଟିମର, ଯାହା ମାନେ ସେ ଭିତରେ ତାଙ୍କ ଘରେ କ'ଣ ନାହିଁ ହେଲେ ଆଉ କିଛି ନାହିଁ, ସବୁ ଅଛି A to Z। ମୋ ଘରେ କ'ଣ ନାହିଁ ଯେ ମୁଁ ସ୍ୱର୍ଗକୁ ଯିବି? ମୋ ପାଇଁ ଏଇଟା ତ ସ୍ୱର୍ଗ କହିବାର, କେବେ ବି ଯିବାର ନାହିଁ। ବହୁତ ସୁଖରେ ଥିଲା ସେ। ଦିନେ ଛୋଟିଆ କଥାଟି ଆସିଲା, ସେ ଛୋଟିଆ କଥା ସେ ସମ୍ଭାଳି ପାରିଲାନି। ବହୁତ ସୁଖରେ ରହୁଥିଲା ନା, ଛୋଟ କଥାଟି ସମ୍ଭାଳି ପାରିଲାନି, ନିଜ ନିଜେ ଗୁଳି କରିକି ମାରିଦେଲା। ବୁଝିପାରୁଛ ନା? ଯେ ବହୁତ ସୁଖରେ ଥାଉଛି, ଭାବୁଛି ମୋ ପାଇଁ ଏଇଟା ସ୍ୱର୍ଗ ବୋଲିରି, ଛୋଟ ସମସ୍ୟାଟେ ଆସିଲେ, ଛୋଟ କଥାଟେ ହେଲେ ମଧ୍ୟ ସେ ସମ୍ଭାଳି ପାରୁନାହାନ୍ତି। ଏଇଟା ପ୍ରାକ୍ଟିକାଲ କଥାଟା। ସେଥିପାଇଁ ଯେଉଁ ଟଙ୍କା ଥିଲେ ଭାବୁଛି ମଣିଷ ମୋ ପାଖରେ ସବୁ ସୁଖ ଅଛି, କାହିଁ ମନରେ ସେ ଶକ୍ତି ଅଛି କି? ମନରେ ରାଗ, ରିସା, ଅଭିମାନ, ଦୁଃଖ, ଚିନ୍ତା। ବାହାରେ ଧନ ଥିଲେ କ'ଣ, ଭିତରେ ଧନ କାହିଁ? ଜ୍ଞାନ ଧନ କାହିଁ?
କିଛି ନାହିଁ।
ତ ବଡ଼ ବଡ଼ ମହଲ ଥିଲେ ଭାବୁଛନ୍ତି ଆମେ ତ ସ୍ୱର୍ଗରେ ଅଛୁ। ଏହାକୁ ମାୟାର ଚମତ୍କାର କୁହାଯାଉଛି। କିନ୍ତୁ ତୁମେ ଜାଣିଛ ଏହା ଏକ ପୁରୁଣା ଗାଁ ଅଟେ, ଏହାକୁ ନର୍କ କୁହାଯାଏ। ଥାଉ 125 ପୁର ଘର, ଏ ଦୁନିଆ ତ ଗୋଟେ ନର୍କ। ପୁରୁଣା ଦୁନିଆ ମଧ୍ୟ ରୌରବ ନର୍କ ଅଟେ। ସତ୍ୟଯୁଗକୁ ସ୍ୱର୍ଗ କୁହାଯାଏ। ଏହି ଅକ୍ଷର ତ ରହିଛି ନା, ଏହାକୁ ସମସ୍ତେ ବିକାରୀ ଦୁନିଆ କହିବେ। ସ୍ୱର୍ଗ ନିର୍ବିକାରୀ ଦୁନିଆ ଥିଲା। ସ୍ୱର୍ଗକୁ କୁହାଯାଏ ନିର୍ବିକାରୀ ଦୁନିଆ, ନର୍କକୁ ବିକାରୀ ଦୁନିଆ କୁହାଯାଏ। ଏତେ ସହଜ କଥା କାହିଁକି କାହାରି ବୁଦ୍ଧିରେ ଆସୁନି? ମନୁଷ୍ୟ କେତେ ଦୁଃଖୀ ହୋଇଯାଇଛନ୍ତି, କେତେ ଲଢ଼େଇ ଝଗଡ଼ା ଆଦି ହେଉଛି। ଦୁଃଖ ଯୋଗୁଁ ନା ଝଗଡ଼ା? ସୁଖୀ ମଣିଷ କେବେ ଝଗଡ଼ା କରିବେ କି? ହଁ ଛାଡ଼, ସେ କହିଦେଲେ କ'ଣ ହେଇଗଲା, ନାଇଁ କି? ଯିଏ ବଡ଼ ପୋଜିସନରେ ଥିବ, ଆକ୍ଚୁଆଲି ମନରେ ବଡ଼ ଥିବ, କିଏ କୋଉଟା କହିଲେ ସିଏ କ'ଣ ମୋ ପୁଅ ପରି, ସିଏ ମୋତେ କ'ଣ କହିବ? ଯିଏ ଛୋଟ ଲେଭେଲରେ ଥିବ ସେ ବଡ଼ ବଡ଼ କଥା କହୁଥିବ, ଯିଏ ବଡ଼ ଲେଭେଲରେ ଥିବ ସେ କହିବ ସିଏ କ'ଣ ତାପରେ ମୋର, ସେ ମୋ ପୁଅ ପରି, ସିଏ ମୋତେ କ'ଣ କହିବ, ନା ନାଇଁ? ତ ବାବା କହିଲେ ଦୁଃଖୀ ମଣିଷ କ'ଣ କରୁଛନ୍ତି ଏଇଠି? ଲଢ଼େଇ ଝଗଡ଼ା କରୁଛନ୍ତି। ଦିନକୁ ଦିନ ବମ୍ ମଧ୍ୟ ପରି ତିଆରି କରୁଛନ୍ତି, ଯାହାକି ପଡ଼ିବା ମାତ୍ରେ ମନୁଷ୍ୟ ମୃତ୍ୟୁବରଣ କରେ। କଳିଯୁଗର ମୃତ୍ୟୁ କଷ୍ଟଦାୟକ ନାହିଁ।
ବମ୍ ପଡ଼ିଲେ ତ ସେ ଗ୍ୟାସ୍ ନାକୁ ବାଜିଲେ ଛିଡ଼ା ହେଇକିରି ମଣିଷ ମରିଯିବ, ଆଉ ତଳେ ବସିବ। ଏବେ ବମ୍ ବ୍ଲାଷ୍ଟ ହେଲା ଯେଉଁଠି ଜାପାନରେ, ଯେଉଁଠି ସେକେଣ୍ଡ ୱାର୍ଲଡ ୱାରରେ, କ'ଣ ସାଇକେଲଟା ଧରି ଯାଉଛି, ପିଲାଟା ସେମିତି ରହିଗଲା, ଚାଲିଛି ସେମିତିଆ ରହିଗଲା। ଯେ ଯେଉଁ ଅବସ୍ଥାରେ ବସିଛି ମାନେ ସେ ବସିକି ରହିଗଲା, ବାସ୍ ଗ୍ୟାସ୍ ନାକୁ ବାଜିଲା, ଆତ୍ମା ଶରୀର ଛାଡ଼ିକିରି ଉଡ଼ିଗଲା। ନା ପଡ଼ିବନି, ସିନ୍ଦିଆ ତ ରହିଯିବ। ଆଉ ସେଠାର ମ୍ୟୁଜିୟମ୍ ସେମିତି ତିଆରି ହେଇଛି, ଯିଏ ଯେମିତି ସିନ୍ଦିଆ ରହିଗଲେ ପୁରା ଷ୍ଟାଚ୍ୟୁ। ଆମେ ଖେଳୁନେ ଷ୍ଟାଚ୍ୟୁ କହିଲେ, ଯିଏ ଷ୍ଟାଚ୍ୟୁ ହେଲେ ଯିଏ ଯେଉଁ ଅବସ୍ଥାରେ ଥିବ ସେମିତିଆ ରହିଯିବ, ସେମିତି ଆଗା। କିନ୍ତୁ ତୁଚ୍ଛ ବୁଦ୍ଧି ମନୁଷ୍ୟ ବୁଝୁନାହାନ୍ତି ଯେ ଏବେ କ'ଣ ହେବାକୁ ଯାଉଛି, ଏମିତିଆ ବିନାଶ ହେବ। ହେଲେ ମଧ୍ୟ ମଣିଷକୁ ବୁଝା ପଡ଼ୁନି ଯେ ଦୁନିଆ ଏ ପ୍ରକାର ଏବେ ବିନାଶ ହେବାକୁ ଯାଉଛି।
କୋଟି ଲକ୍ଷ ଲକ୍ଷ ବର୍ଷ ଅଛି, ଗୋଟେ ଟପିକ ବନା ହେଇଥିଲା, ତାପରେ ବହୁତ ଜଣ କମେଣ୍ଟ କରୁଥିଲେ।
ହଁ, ବାବାଙ୍କ ବିନା ଏ କଥା କେହି ବୁଝାଇ ପାରିବେନି ଆଗକୁ କ'ଣ ହେବାକୁ ଯାଉଛି। ପୁରୁଣା ଦୁନିଆର ବିନାଶ ହେବ ଏବଂ ନୂଆ ଦୁନିଆର ସ୍ଥାପନା ମଧ୍ୟ ଗୁପ୍ତରେ ହେଉଛି। ଗୁପ୍ତରେ ହେଉଛି ନା ନାଇଁ? ବାବା ଘର ଛାତ ପଡ଼ିବ ଆଜି, ଏଇଟା ଗୁପ୍ତରେ ନୂଆ ଦୁନିଆର ସ୍ଥାପନା ହେଉଛି ନା ନାଇଁ? କାହିଁକି ସମସ୍ତର ତନ ମନ ଧନ ସମସ୍ତଙ୍କର ସହଯୋଗ ଲାଗୁଛି, ପୁଣ୍ୟର ଖାତା ଜମା ହେଉଛି, ସେ ପୁଣ୍ୟ ବଳରେ ଆଉ ଥରେ ଆତ୍ମାମାନେ ସତ୍ୟଯୁଗ ଦୁନିଆରେ ଆସି। ଏଇଟା କ'ଣ ଦେଖାଯାଉଛି କି? କିନ୍ତୁ ଈଶ୍ୱରଙ୍କର କାର୍ଯ୍ୟ।
ଏଥିପାଇଁ ଘର ତିଆରି ବିନାଶ ତ ହବ।
ହଁ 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 ହଁ
କଣ ପାଇଁ ଛାତ ତିଆରି କରୁଛୁ?
ଈଶ୍ୱରୀୟ କାର୍ଯ୍ୟ ଚାଲିଛି ପରା।
ମଧ୍ୟ ବାବା ଘର।
ବିନାଶ ପୂର୍ବରୁ ଯିଏ ଯେତିକି ସଫଳ କଲା ତା ଅନୁସାରେ ବାବା ତାକୁ ସତ୍ୟ, ବାବା କ'ଣ ଅଟୋମେଟିକ୍ କର୍ମ ଅନୁସାରେ ତାକୁ 21 ଜନ୍ମ ପ୍ରାପ୍ତ ହେବ। କାଲି ଜଣେ ଭଉଣୀ ଫୋନ୍ କରି, ଭଉଣୀ ମୋ ପାଖରେ କିଛି ନାହିଁ, ଆଉ ଆପଣଙ୍କର ଛାତ ପଡ଼ୁଛି ବୋଲି ଭିଡ଼ିଓ ଦେଖିଲି ତ କିଛି ନାହିଁ, 500 ଟଙ୍କାଟି ପଠେଇ ଦେଉଛି। ଭାବନା ନା, ଯାହାର ଯେମିତି ଭାବନା, ଯାହା ଥାଉ କି ନଥାଉ, ଯେତିକି ହେଲେ ବାବା ଛାତରେ ଟିକେ ଲାଗିଯାଅ। ଟଙ୍କାଟି ଆଜିକାଲି କିଛି ନାହିଁ। ତୁମମାନଙ୍କୁ କୁହାଯାଉଛି ଗୁପ୍ତ ସେନା।
ଦଣ୍ଡ ନାଚ ଅଧିକ।
କ'ଣ କୁହାଯାଉଛି? ହଁ, ଟଙ୍କାଟି ପଡ଼ୁଛି ଭଣ୍ଡାରରେ, ନ ଚଳିଆ ଟଙ୍କା ଆଠଣା ଏବେ ବି ବାହାରୁଛି ଆମ ଭଣ୍ଡାରରେ। ଯେଉଁ ଛୋଟ ଟଙ୍କା ନାହିଁ, ଯେଉଁ ଚଳୁନି ସେ ଟଙ୍କା, ଆଉ ଯେଉଁ 50 ପଇସା ସେଇଟା ତ। ଏକଥା ଦୁନିଆରେ ତ ଲଢ଼େଇ ଚାଲିଛି, ଆମର ମଧ୍ୟ ଲଢ଼େଇ ଚାଲିଛି ନା? କାହା ସହିତ? ମାୟା ସହିତ। ତୁମର ପାଞ୍ଚ ବିକାର ସହିତ ଲଢ଼େଇ ହେଉଛି। ସମସ୍ତଙ୍କୁ କହୁଛ ପବିତ୍ର, ସମସ୍ତେ ଗୋଟିଏ ପିତାଙ୍କର ସନ୍ତାନ ଅଟ ନା? ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ସମସ୍ତେ ଭାଇ ଭଉଣୀ ହେଲେ ନା? ବୁଝାଇବା ନିମନ୍ତେ ବହୁତ ଯୁକ୍ତି ଆବଶ୍ୟକ। ପ୍ରଜାପିତା ବ୍ରହ୍ମାଙ୍କର ତ ଢେର ସନ୍ତାନ ଅଛନ୍ତି, ଜଣେ ନୁହେଁ। ପ୍ରଜାପିତା ବୋଲି କୁହାଯାଉଛି ନା? ଲୌକିକ ପିତାଙ୍କୁ କେବେ ପ୍ରଜାପିତା କୁହାଯିବ ନାହିଁ। ପ୍ରଜାପିତା ବ୍ରହ୍ମା ହୋଇଥିବାରୁ ତାଙ୍କର ସମସ୍ତ ସନ୍ତାନ ପରସ୍ପର ମଧ୍ୟରେ ଭାଇ ଭଉଣୀ, ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ଅଟନ୍ତି ନା? କିନ୍ତୁ ବୁଝୁନାହାନ୍ତି, ଯେପରି ପଥର ବୁଦ୍ଧିଯୁକ୍ତ ଅଟନ୍ତି, ବୁଝିବାକୁ ଚେଷ୍ଟା ମଧ୍ୟ କରୁନାହାନ୍ତି, ନାଇଁ କି? ବୁଝୁନାହାନ୍ତି କି ବୁଝିବାକୁ ଚେଷ୍ଟା ମଧ୍ୟ କରୁନାହାନ୍ତି। କାହିଁକି? ବୁଦ୍ଧି ସବୁ ପଥର ହେଇଯାଇଛି, ସେଥିପାଇଁ ବୁଝୁନାହାନ୍ତି। ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ସମସ୍ତେ ଭାଇ ଭଉଣୀ ହୋଇଗଲେ ବିକାରଗ୍ରସ୍ତ ତ ହୋଇପାରିବେ ନାହିଁ। ତୁମର ବୋର୍ଡ଼ରେ ମଧ୍ୟ ପ୍ରଜାପିତା ଅକ୍ଷର ରହିବା ବହୁତ ଜରୁରୀ। ଏହି ଅକ୍ଷର ନିଶ୍ଚୟ ରହିବା ଉଚିତ। କେବଳ ବ୍ରହ୍ମା ଲେଖିବା ଦ୍ୱାରା ଏତେ ପ୍ରଭାବଶାଳୀ ହେଉନି। ତେଣୁ ବୋର୍ଡ଼ରେ ମଧ୍ୟ ସଠିକ୍ ଅକ୍ଷର ଲେଖି ସୁଧାରିବାକୁ ହେବ। ଏହା ହେଉଛି ବହୁତ ଜରୁରୀ ଅକ୍ଷର। ସ୍ତ୍ରୀ ଲୋକଙ୍କର ନାମ ମଧ୍ୟ ବ୍ରହ୍ମା ଅଛି। ନାମ ଯଦି ମନକୁ ନ ଆସି ପୁରୁଷଙ୍କ ନାମ ମଧ୍ୟ ସ୍ତ୍ରୀମାନଙ୍କୁ ଦେଇ ଦେଉଛନ୍ତି, ନାଇଁ କି? ନାମ ମନକୁ ନ ଆଇଲେ ପୁରୁଷମାନଙ୍କ ନାମ ମଧ୍ୟ ସ୍ତ୍ରୀମାନଙ୍କୁ ଦେଇ ଦେଉଛନ୍ତି। କେତେଟା ନାଁ ନଥାଉଛି, ଭାଇମାନଙ୍କର ଥିବ, ଭଉଣୀମାନଙ୍କର ଥିବ, ଏମିତି କେତେ ନାଁ ଅଛି। ଏତେ ନାମ ଆଣିବେ କେଉଁଠୁ? ଏସବୁ ଡ୍ରାମା ପ୍ଲାନ୍ ଅନୁସାରେ ହେଉଛି। ଏତେ ଜଣ ଜନ୍ମ ହେଉଛନ୍ତି, ଏତେ ନାଁ କୁଆଡ଼େ ଆଣିବେ? ସେଥିପାଇଁ ଡ୍ରାମା ପ୍ଲାନ୍ ଅନୁସାରେ ଏମିତି ସବୁ ହେଉଛି। ଆମେ ସେଥିପାଇଁ ମଧୁବନ ଲିଷ୍ଟ ଦେଲା ଆଡ଼କୁ ସବୁ ଲିଷ୍ଟ ଯେଉଁ କିଏ କେଉଁ ଆଶ୍ରମର ଭାଇ ଭଉଣୀ ନାଁ ଲେଖି ଦେଇଥିବେ, ଭାଇଟା ନା ମାତାଟା ମୁଁ ଜାଣିପାରୁନଥିବି, ଖାଲି ନାଁଟା ଲେଖିଦେଲେ। ଏସବୁ ଡ୍ରାମା ପ୍ଲାନ୍ ଅନୁସାରେ ହେଉଛି। ବାବାଙ୍କର ବିଶ୍ୱସ୍ତ ଆଜ୍ଞାକାରୀ ହେବା କୌଣସି ମାଉସୀ ଘର କଥା ନୁହଁ। କ'ଣ? ବାବାଙ୍କର ବିଶ୍ୱସ୍ତ ହେବା, ଆଜ୍ଞାକାରୀ ହେବା କୌଣସି ମାଉସୀ ଘର କଥା ନୁହଁ।
1936 ମସିହା ଠାରୁ ମାନେ ମୁରଲୀ କ୍ଲାସ ଆରମ୍ଭ ହେଇଛି। ଆଉ 2025 ପର୍ଯ୍ୟନ୍ତ ବାବା ବିନାଶ ବିନାଶ ବୋଲି କହୁଛନ୍ତି।
କହିଲେ ତ ଜଣେ ହେଲେ ରେଡ଼ି ହେଇନାହାନ୍ତି, ଆଉ ଏବେ କହିଲେ କିଏ ରେଡ଼ି ହେବ? ବାବା ଏବଂ ଦାଦା ଉଭୟ ଏକତ୍ର ଅଛନ୍ତି ନା? କ'ଣ କହିଲେ?
ବାବା ଏବଂ ଦାଦା ଉଭୟ ଏକତ୍ର ଅଛନ୍ତି ନା, ବୁଝିପାରୁନାହାନ୍ତି ଯେ ଇଏ କିଏ। ହେଲା, ଦାଦାଙ୍କ ଶରୀରରେ ବାବା କହୁଛନ୍ତି ନା, ସେଥିପାଇଁ ବୁଝିପାରୁନାହାନ୍ତି ଯେ ଇଏ କିଏ କହୁଛନ୍ତି ନା ନାଇଁ। ସେଥିପାଇଁ ଶିବ ବାବା କହୁଛନ୍ତି ମୋର ଆଜ୍ଞାକୁ ମଧ୍ୟ କେହି ବୁଝିପାରୁନାହାନ୍ତି, ଭାବୁଛନ୍ତି ଏ ବ୍ରହ୍ମା ବାବା ଆମକୁ ଡାଇରେକ୍ସନ୍ ଦେଉଛନ୍ତି। ବାବା କହୁଛନ୍ତି ମୁଁ ଆଜ୍ଞା ଦେଉଛି ହେଲେ ଏଇଟା ମଧ୍ୟ କିଏ ବୁଝିପାରୁନାହାନ୍ତି। ଏବେ ବାବାର ଛାତ ପଡ଼ିବ, ଛାତ ପଡ଼ିଲେ କ୍ଲାସ୍ରେ କୁହାହେଲା, କୁମାରୀ ଭଉଣୀ କ'ଣ କହିଲି, କ'ଣ ଶୁଣିଲେ? ବାବା ଘର ଛାତ ପଡ଼ିବ, ଛାତ ପଡ଼ିଲେ କ୍ଲାସ୍ରେ କୁହାହେଲା। ହେଲେ ଏଇଟା ଆକ୍ଚୁଆଲି ଭଉଣୀ କହୁଛନ୍ତି ବୋଲି ଭାବିଲେ ଇଚ୍ଛା ହେଲେ କରିବ, ଇଚ୍ଛା ନହେଲେ କରିବନି। କିନ୍ତୁ ଆକ୍ଚୁଆଲି ଛାତ କାହାର ପଡ଼ୁଛି? ବାବା ଘର ଛାତ ପଡ଼ୁଛି। ହେଲେ ବାବା କାହା ଦ୍ୱାରା କୁହାଏ? ଭଉଣୀଙ୍କ ଦ୍ୱାରା କୁହାଏ ନା। ଯଦି ଏଇଟା ବାବା କୁହାଉଛନ୍ତି ଭଉଣୀଙ୍କ ଦ୍ୱାରା ଯିଏ ଭାବିବ ସେ କ'ଣ କରିବ? ନ କରି ରହିପାରିବ? ହେଲେ ଏଇଟା କିଏ କହୁଛି ବୁଝିପାରୁନାହାନ୍ତି ନା ନାଇଁ। ପ୍ରତ୍ୟେକ କଥା ମୁରଲୀ ମାଧ୍ୟମରେ ଆମେ ଯାହା ବି ଶୁଣୁଛେ କାହାର ଡାଇରେକ୍ସନ୍ ସବୁ? ବାବାଙ୍କର ଡାଇରେକ୍ସନ୍ ନା। ମୋର ଆଜ୍ଞାକୁ ମଧ୍ୟ କେହି ବୁଝିପାରୁନାହାନ୍ତି। ଓଲଟା କୁହନ୍ତୁ ଅଥବା ସିଧା, ତୁମେ ଭାବ ଶିବ ବାବା କହୁଛନ୍ତି, ତେଣୁ ଶିବ ବାବା ଉତ୍ତରଦାୟୀ ହୋଇଛି। ଓଲଟା କୁହନ୍ତୁ ସିଧା କୁହନ୍ତୁ, ତମେ ଯଦି ଭାବିବ ଶିବ ବାବା କହୁଛନ୍ତି ତାହେଲେ ଉଲଟା କଥାଟା ମଧ୍ୟ ସୁଲଟା ହେଇଯିବ। ଏହାଙ୍କ କହିବା ଦ୍ୱାରା କିଛି କ୍ଷତି ହେଲେ ମଧ୍ୟ ଶିବ ବାବା ଉତ୍ତରଦାୟୀ। ହଁ, ତେଣୁ ସବୁ ଠିକ୍ କରିଦେବେ। ଶିବ ବାବାଙ୍କର ହିଁ ମତ ବୋଲି ଭାବିଲେ ତୁମର ବହୁତ ଉନ୍ନତି ହେବ। ଭଉଣୀଙ୍କ ଦ୍ୱାରା ବାବା ତାଙ୍କର ମତ ଦେଉଛନ୍ତି, ଯଦି ଭାବିକି ଶୁଣିବା କରିବା ତାହେଲେ ବହୁତ ଉନ୍ନତି ହେବ। କିନ୍ତୁ ଏକଥା ବହୁତ କମ୍ ବୁଝିଛନ୍ତି, ବହୁତ କମ୍ ପିଲା ଏକଥା ବୁଝିଛନ୍ତି। କେହି ପୁଣି ନିଜ ମତରେ ଚାଲୁଛନ୍ତି। ଯେ ବୁଝୁଛି ସେ ଚାଲୁଛି, ନଚେତ୍ ନିଜ ମତରେ ଚାଲୁଛନ୍ତି। ବାବା କେତେ ଦୂରରୁ ଆସନ୍ତି ତୁମକୁ ନିର୍ଦ୍ଦେଶ ଦେବା ପାଇଁ, ବୁଝିବା ପାଇଁ। ଆଉ କାହା ପାଖରେ ତ ଏହି ଆଧ୍ୟାତ୍ମିକ ଜ୍ଞାନ ନାହିଁ। ସାରା ଦିନ ଏହି ଚିନ୍ତନ ଚାଲିବା ଉଚିତ, କ'ଣ ଲେଖିଲେ ମନୁଷ୍ୟ ବୁଝିବେ। ଏପରି ସିଧାସଳଖ ଅକ୍ଷର ଲେଖିବା ଉଚିତ ଯାହା ଉପରେ ସହଜରେ ମନୁଷ୍ୟମାନଙ୍କର ଦୃଷ୍ଟି ପଡ଼ିବ। ତୁମେ ଏପରି ବୁଝାଅ ଯେପରି କାହାର ପ୍ରଶ୍ନ ପଚାରିବାର ଆବଶ୍ୟକତା ପଡ଼ିବ ନାହିଁ। କୁହ ବାବା କହୁଛନ୍ତି ନିଜକୁ ଆତ୍ମା ଭାବି ମୋତେ ମନେ ପକାଇଲେ ସବୁ ଦୁଃଖ ଦୂର ହୋଇଯିବ। ଯିଏ ଭଲ ଭାବରେ ବାବାଙ୍କ ସ୍ମୃତି ରହିବେ ସିଏ ହିଁ ଉଚ୍ଚ ପଦ ପାଇବେ। ଯିଏ ଭଲ ଭାବରେ ବାବାଙ୍କ ସ୍ମୃତି ରହିବେ ସିଏ ହିଁ ଉଚ୍ଚ ପଦ ପାଇବେ। ଏହା ତ ଗୋଟିଏ ସେକେଣ୍ଡର କଥା। ମନୁଷ୍ୟ ତ କ'ଣ କ'ଣ ସବୁ ପଚାରୁଛନ୍ତି, ତୁମେ ସେ ସବୁ କଥାର ଉତ୍ତର ଦିଅ ନାହିଁ। କୁହ ଅଧିକ ପଚାର ହେଲା, ଇଆଡ଼ୁ ସିଆଡ଼ୁ ପଚାରିଲେ ତାଙ୍କୁ ଏତେ ଉତ୍ତର ଦିଅନି, ଏତେ ଏତେ ଇମ୍ପୋର୍ଟାଣ୍ଟ ଦିଅନି ସବୁ କଥାକୁ। କୁହ ଏତେ ପଚାରନି। ପ୍ରଥମେ ଗୋଟିଏ କଥା ଉପରେ ନିଶ୍ଚୟ କର। ଅନେକ ପ୍ରଶ୍ନର ଜଙ୍ଗଲରେ ପଡ଼ିଗଲେ ପୁଣି ବାହାରିବାର ରାସ୍ତା ମିଳିବ? ଜଙ୍ଗଲରେ ରାସ୍ତା ମିଳୁଛି କି? ଏ କଥାର ମଧ୍ୟ ପ୍ରଶ୍ନର ମଧ୍ୟ ଗୋଟେ ଜଙ୍ଗଲ, ତା ଭିତରେ ପଡ଼ିଗଲେ ବାହାରୁ ବାହାରିବା ପାଇଁ ରାସ୍ତା ମିଳିବ ନାହିଁ। ଯେପରି ମନୁଷ୍ୟ କୁହୁଡ଼ିରେ ବାଟବଣା ହୋଇଗଲେ ରାସ୍ତା ପାଇପାରନ୍ତି ନାହିଁ, ଏହା ମଧ୍ୟ ସେହିପରି ଅଟେ। ଏଠାରେ ମଧ୍ୟ ସେହିପରି ମନୁଷ୍ୟ କେମିତି ନା କେମିତି ମାୟା ଆଡ଼କୁ ଚାଲି ଯାଉଛନ୍ତି। ସେଥିପାଇଁ ପ୍ରଥମେ ସମସ୍ତଙ୍କୁ ଗୋଟିଏ କଥା ବୁଝାଅ, ତୁମେ ତ ଅବିନାଶୀ ଆତ୍ମା ଅଟ। ଏ କଥାର ଜାଲରେ ପଡ଼ି, ପ୍ରଶ୍ନର ଜାଲରେ ପଡ଼ି ଆଉ ଥରେ ମାୟା ପାଖକୁ ପଳାଉଛନ୍ତି ନାଇଁ, କୁହୁଡ଼ିରେ ରାସ୍ତା ଭଟକିଲା ପରି। ତେଣୁ ବାବା କହିଲେ ଗୋଟିଏ କଥା ବୁଝାଅ, ତୁମେ ତ ଅବିନାଶୀ ଆତ୍ମା ଅଟ। ମୁଁ ଅବିନାଶୀ ଆତ୍ମା। ବାବା ମଧ୍ୟ ଅବିନାଶୀ ଅଟନ୍ତି, ପତିତ ପାବନ ଅଟନ୍ତି। ତୁମେ ହେଉଛ ପତିତ। ଏବେ ମୁକ୍ତିଧାମ ଘରକୁ ଯିବ, ନହେଲେ ନୂଆ ଦୁନିଆକୁ। ପୁରୁଣା ଦୁନିଆକୁ ଶେଷ ପର୍ଯ୍ୟନ୍ତ ଆତ୍ମାମାନେ ଉପରୁ ଆସୁଥାନ୍ତି। ଯିଏ ସମ୍ପୂର୍ଣ୍ଣ ପଢ଼ିବେ ନାହିଁ ସେ ନିଶ୍ଚୟ ପଛରେ ଆସିବେ। ବାବା ଫେଲ୍ ହେଲି କହିନି, ସିଏ ନିଶ୍ଚୟ ପଛରେ ଆସିବେ। କେତେ ହିସାବ ରହିଛି ଏବଂ ପାଠପଢ଼ା ଦ୍ୱାରା ମଧ୍ୟ ବୁଝାଯାଏ ଯେ ପ୍ରଥମେ କିଏ ଯିବ। ପାଠପଢ଼ା ଅନୁସାରେ ବୁଝା ପଡ଼ୁଛି ନା କିଏ ଭଲ ପାଠ ପଢ଼ୁଛନ୍ତି, କିଏ ପ୍ରଥମ ଯିବ। ସ୍କୁଲରେ ମଧ୍ୟ ଲକ୍ଷ୍ୟ ଦେଇଥାନ୍ତି ନା, ଦୌଡ଼ି ଯାଇ ଲକ୍ଷ୍ୟସ୍ଥଳକୁ ଛୁଇଁ କରି ଆସ, ପ୍ରଥମ ନମ୍ବର ବାଲାଙ୍କୁ ପୁରସ୍କାର ମିଳିଥାଏ। ଏହା ହେଉଛି ବେହଦର କଥା। ଯେ ପ୍ରଥମ ହେବ ତାକୁ ପୁରସ୍କାର ମିଳେ ନା ନାହିଁ? ସେମିତି ବେହଦର ପାଠପଢ଼ା ଚାଲିଛି, ଏଠି ମଧ୍ୟ ଯେ ପ୍ରଥମ ନମ୍ବର ହେବ ତାକୁ ତ ସେମିତି ପୁରସ୍କାର ନିଶ୍ଚୟ ମିଳିବ ନା। ବାବା କହୁଛନ୍ତି ୟାଦର ଯାତ୍ରା ରୁହ, ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ଯୋଗ ବି କରିବାର ଅଛି, ଦୈବୀ ଗୁଣ ମଧ୍ୟ ଧାରଣ କରିବାର ଅଛି। ସର୍ବଗୁଣ ସମ୍ପୂର୍ଣ୍ଣ ଏଇଠାରେ ହିଁ ହେବାକୁ ପଡ଼ିବ। ସେଥିପାଇଁ ବାବା କହୁଛନ୍ତି ଚାର୍ଟ ରଖ। ୟାଦର ଯାତ୍ରାର ଚାର୍ଟ ରଖିଲେ ଜଣାପଡ଼ିବ ଯେ ଆମେ ଲାଭରେ ଅଛୁ ନା କ୍ଷତିରେ।
କିନ୍ତୁ ପିଲାମାନେ ରଖୁନାହାନ୍ତି। ବାବା କହୁଛନ୍ତି ପିଲାମାନେ କିନ୍ତୁ କରୁନାହାନ୍ତି, ବହୁତ କମ୍ ପିଲା କରୁଛନ୍ତି। ସେଥିପାଇଁ ମାଳା ମଧ୍ୟ କେତେ କମ୍ ଜଣଙ୍କର ହେଉଛି, କେବଳ 8 ଜଣ ବଡ଼ ସ୍କଲାରସିପ୍ ନେବେ, ପୁଣି 108 ତାଙ୍କ ସହିତ ରହିବେ ନା। 8 ଜଣଙ୍କ ସହ କିଏ ଯିବେ? ରାଜା ଏବଂ ରାଣୀ। ସେମାନଙ୍କ ମଧ୍ୟରେ ବହୁତ କମ୍ ଫରକ ରହିବ। 8 ଜଣ ଯେଉଁ ରହିବେ ତାଙ୍କ ଭିତରେ ବହୁତ କମ୍ ଫରକ ରହିବ। ତାପରେ ନେକ୍ସଟ ଗ୍ରୁପ୍ ହେଲେ 108। ତେଣୁ ବାବା କହୁଛନ୍ତି ପ୍ରଥମେ ନିଜକୁ ଆତ୍ମା ଭାବି ମୋତେ ସ୍ମରଣ କର। ଏହା ହିଁ ୟାଦର ଯାତ୍ରା ଅଟେ। ବାବାଙ୍କର କେବଳ ଏହି ସନ୍ଦେଶ ଦେବାକୁ ହେବ, ତିକ୍ ତିକ୍ ଅର୍ଥାତ୍ ବେଶୀ କଥାବାର୍ତ୍ତା କରିବାର ଆବଶ୍ୟକତା ନାହିଁ। ଗୋଟିଏ ସନ୍ଦେଶ, ବେଶୀ କଥାବାର୍ତ୍ତା କରିବାର ଆବଶ୍ୟକତା ନାହିଁ। ଗୋଟିଏ ଶବ୍ଦ, ମନ ମନା ଭବ। ଦେହର ସବୁ ସମ୍ବନ୍ଧ ଛାଡ଼ି ପୁରୁଣା ଦୁନିଆର ସମସ୍ତଙ୍କ ଠାରୁ ବୁଦ୍ଧି ଯୋଗ ଛିନ୍ନ କରିବାକୁ ହେବ। ଦେହର ସବୁ ସମ୍ବନ୍ଧ ଛାଡ଼, ଲୌକିକ ପୁରୁଣା ଦୁନିଆରୁ ସବୁ ସମସ୍ତଙ୍କଠୁ ବୁଦ୍ଧିଯୋଗ କାଟ, ଛିନ୍ନ କରିବାକୁ ହେବ। କାହିଁକି ନା ଏବେ ଘରକୁ ଫେରିବାକୁ ହେବ, ଅଶରୀରୀ ହେବାକୁ ପଡ଼ିବ। କଥା ହେଲେ ଅଶରୀର ଅବସ୍ଥା ଆସୁଛି। ଏବେ ଘରକୁ ଫେରିବାକୁ ହେବ, ସେଥିପାଇଁ ଅଶରୀରୀ। ବୁଦ୍ଧି ଯଦି ଶରୀରଧାରୀ ଆଡ଼େ ଯିବ, ଅଶରୀର ଅବସ୍ଥା ଆସିବ ନା। ବୁଦ୍ଧି ବାବା ପାଖରେ ରଖିବାର ଅଛି, ଅନ୍ତର୍ମୁଖୀ ହେବାର ଅଛି, ଯୋଗ କରିବାର ଅଛି, ତାହେଲେ ଅଶରୀରୀ ଅବସ୍ଥା ଆସିବ। ଏଠାରେ ବାବା ସ୍ମୃତି ଦେଉଛନ୍ତି କି ପିଲାମାନେ ସାରା ଦିନ ବିଲକୁଲ ମନେ ପକାଉନାହାନ୍ତି କି ଶ୍ରୀମତରେ ଚାଲୁନାହାନ୍ତି, ନା ମନେ ପକାଉଛନ୍ତି ନା ବାବାଙ୍କର ଶ୍ରୀମତରେ ଚାଲୁଛନ୍ତି। ବୁଦ୍ଧିରେ ପ୍ରବେଶ କରୁ ହିଁ ନାହିଁ। ବାବା କହୁଛନ୍ତି ନୂଆ ଦୁନିଆକୁ ଯିବାକୁ ହେଲେ ତମ ପ୍ରଧାନରୁ ସତପ୍ରଧାନ ହେବାକୁ ପଡ଼ିବ। ବାବା ଆମକୁ ରାଜ୍ୟଭାଗ୍ୟ ଦେଇଥିଲେ, ଆମେ ପୁଣି 84 ଜନ୍ମ ନେଇ କ୍ରମଶଃ ସବୁକିଛି ହରାଇଦେଲୁ। ଲକ୍ଷ ଲକ୍ଷ ବର୍ଷର କଥା ନୁହେଁ, ବହୁ ସନ୍ତାନ ଅଲଫକୁ ଅର୍ଥାତ୍ ପରମପିତା ଶ୍ରୀ ବାବାଙ୍କୁ ନ ଜାଣିବା କାରଣରୁ ବହୁତ ପ୍ରଶ୍ନ ପଚାରୁଛନ୍ତି। ବାବା କହୁଛନ୍ତି ପ୍ରଥମେ ମୋତେ ମନେ ପକାଅ, ତେବେ ପାପ କଟିଯିବ ଏବଂ ଦୈବୀ ଗୁଣ ଧାରଣ କଲେ ଦେବତା ହୋଇଯିବ। ଆଉ କିଛି ପଚାରିବାର ଆବଶ୍ୟକତା ନାହିଁ।
ମନେ ପକେଇଲେ ବାବା ନା ଯୋଗ କଲେ ପାପ କଟିବ?
ପାପ କଟିଯିବ। ସେ ଗୋଟେ କଥା, ମନ ପକେଇବା ଯାହା, ଯୋଗ କରିବା ତା।
ଆମେ ଯୋଉ ଚାରିଆଡ଼େ ଚାଲିଲା ବୁଲିଲା ବେଳେ ଯୋଉ ମନ ପକଉ, ସେଇଟାକୁ
ସେଇଟା ମଧ୍ୟ ଯୋଗ ଆଗା। ମନକୁ ବାବା ସହିତ ଯୋଡ଼ିବାକୁ କୁହାହେଲା ଯୋଗ। ମନ ପକେଇଲେ ପାପ କଟିବ ଆଉ ଦୈବୀ ଗୁଣ ଧାରଣ କଲେ ଦେବତା ହେବ। ଆଉ କିଛି ପଚାରିବାର ଆବଶ୍ୟକତା ନାହିଁ। ମୂଳ କଥା ନ ବୁଝି ଅନ୍ୟ ବିଷୟରେ ଅଧିକ ଆଲୋଚନା କରିବା ଦ୍ୱାରା ନିଜ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ି ବିରକ୍ତ ହୋଇଯାଉଛନ୍ତି। ଏ ଦୁଇଟା ହେଲା ମୂଳ କଥା। ଏ ଦୁଇଟା ମୂଳ କଥା ଛାଡ଼ି ଅନ୍ୟ କଥାରେ ଯଦି ବେଶୀ ଡିସ୍କସନ୍ କରିବ, ବାବା କହିଲେ ନିଜେ ଆଗା ଦ୍ୱନ୍ଦ୍ୱରେ ପଡ଼ି ନିଜେ ଆଗା ବିରକ୍ତ ହେବ। ବାବା କହୁଛନ୍ତି ପ୍ରଥମେ ବାବାଙ୍କୁ ଜାଣିଲେ ସବୁକିଛି ଜାଣିଯିବ। ମୋ ଦ୍ୱାରା ମୋତେ ଜାଣିଲେ ତୁମେ ସବୁକିଛି ଜାଣିଯିବ, ବାକି ଆଉ କିଛି ଜାଣିବାକୁ ବାକି ରହିବ ନାହିଁ। ସେଥିପାଇଁ 7 ଦିନ ରଖାଯାଉଛି। 7 ଦିନରେ ବହୁତ କିଛି ବୁଝିପାରିବେ, କିନ୍ତୁ ବୁଝିଲା ବାଲା କ୍ରମାନ୍ୱୟରେ ରହିବେ। 7 ଡେଜ୍ କୋର୍ସ ସମସ୍ତେ କରୁଛନ୍ତି, ଏକା ସାଙ୍ଗେ 4 ଜଣ କଲେ ମଧ୍ୟ 4 ଜଣ ଗୋଟେ ପ୍ରକାର ବୁଝୁଛନ୍ତି, 4 ଜଣ 4 ପ୍ରକାର ବୁଝୁଛନ୍ତି ନା ନାଇଁ? କେହି କେହି ତ କିଛି ହେଲେ ମଧ୍ୟ ବୁଝୁନାହାନ୍ତି, ଆଉ କିଏ କିଏ କିଛି ହେଲେ ବୁଝୁନାହାନ୍ତି। ସିଏ କି ରାଜାରାଣୀ ହେବେ ଯେ କିଛି ହେଲେ ବୁଝୁନାହାନ୍ତି? ସେ କି ରାଜାରାଣୀ ହେବେ? ଶାନ୍ତି ଭଉଣୀ ବସନ୍ତୁ, ଏବେ ବସିଲେ ବୁଝିବନି ସେ କି ରାଜାରାଣୀ ହେବେ? ଜଣଙ୍କ ଉପରେ କ'ଣ ରାଜତ୍ୱ କରିବେ? ରାଜା ରାଣୀ ମାନେ ସମସ୍ତଙ୍କ ଉପରେ ରାଜା ହେଲେ ନା ରାଜା, କ'ଣ ଜଣଙ୍କ ଉପରେ ରାଜା ରାଣୀ ଉପରେ, ରାଣୀ ରାଜା ଉପରେ କରିବେ କି? ପ୍ରତ୍ୟେକଙ୍କୁ ନିଜର ପ୍ରଜା ପ୍ରସ୍ତୁତ କରିବା ହେବ। ସମୟ ବହୁତ ନଷ୍ଟ କରୁଛନ୍ତି। ବାବା ସେମାନଙ୍କୁ ବିଚରା ବୋଲି କହୁଛନ୍ତି। ସେବା ନ କଲେ ବାବା କହୁଛନ୍ତି ଯୋଗ ନ ବିପରୀତ ବୁଦ୍ଧିବାଲାଙ୍କର ବିନାଶ ହେବ। ଆମ ଆତ୍ମାମାନଙ୍କର କେତେ ପ୍ରୀତପୂର୍ଣ୍ଣ ବୁଦ୍ଧି ଅଛି ତାହା ତ ବୁଝି ହେଉଛି କି? କେହି କେହି କହୁଛନ୍ତି 1 ଘଣ୍ଟା 2 ଘଣ୍ଟା ବାବାଙ୍କ ସ୍ମୃତି ରହିଛି। କ'ଣ ଲୌକିକ ପିତାଙ୍କ ସହିତ ତୁମେ ଘଣ୍ଟାଏ 2 ଘଣ୍ଟା ପାଇଁ ପ୍ରୀତ ରଖୁଛ? ଟାଇମ୍ ହଁ, ସାରା ଦିନ ବାବା ବାବା କହିଥାଅ, ଆଉ ଶିବ ବାବା ମନେ ପକେଇଲା ଆଡ଼କୁ ଆଜି ଘଣ୍ଟାଟି ମନେ ପଡ଼ିଲି, ଆଜି 2 ଘଣ୍ଟା ମନେ ପଡ଼ିଲି, ଟାଇମ୍। ଏଠାରେ ବାବା ବାବା କହିଲେ ମଧ୍ୟ ସେଭଳି ଗଭୀର ପ୍ରୀତ ନାହିଁ। ସେଠି ବାବା କହିଲେ ମାନେ କେତେ ପ୍ୟାର, ଏଠି ବାବାଲି କହିଲେ ମଧ୍ୟ ସେତେ ପ୍ୟାର ନାହିଁ। ବାରମ୍ବାର କହୁଛନ୍ତି ଶ୍ରୀ ବାବାଙ୍କୁ ମନେ ପକାଇ ଚାଲ, ଆନ୍ତରିକତାର ସହ ମନେ ପକାଇବାକୁ ହେବ। ଚାଲାକି ଚଳିବନି। କ'ଣ ଚାଲାକି?
କାମ ଥିଲେ ପାଲିସ ମାଲିସ କରିବେ। ଆଉ ଭକ୍ତି କ'ଣ ଦରକାର ପଡ଼ିଲେ ଭକ୍ତି, ଆଉ କିଛି ଆବଶ୍ୟକ ନାହିଁ, ଖାଅ ପିଅ ମौज କର। କିନ୍ତୁ ବାବା କହିଲେ ଜ୍ଞାନରେ ବାବାକୁ ପ୍ୟାର ମନେ ପକାଇବାର ଅଛି, ଏଠି ଚାଲାକି ଚଳିବନି। ଅନେକ ଅଛନ୍ତି ଯିଏ କହୁଛନ୍ତି ମୁଁ ଶିବ ବାବାଙ୍କୁ ବହୁତ ମନେ ପକାଉଛି, ତେବେ ତ ଓଡ଼ିଆ ଦରକାର। ଯିଏ କହୁଛି ମୁଁ ବାବାଙ୍କୁ ବେଶୀ ମନେ ପକାଉଛି, ସେ ତ ଓଡ଼ିଆ ଦରକାର। ବାବା ବାସ୍ ଆମେ ଯାଉଛୁ ସେବା କରି ବହୁତଙ୍କର କଲ୍ୟାଣ କରିବା ପାଇଁ, ଆମେ ସେବା କରିବାକୁ ଯାଉଛୁ। ଯେତେ ଅନେକଙ୍କୁ ସନ୍ଦେଶ ଦେବ ସେତେ ୟାଦ ରହିବ। ଅନେକ କନ୍ୟାମାନେ କହୁଛନ୍ତି ବନ୍ଧନ ରହିଛି। ଆରେ ସାରା ଦୁନିଆରେ ତ ବନ୍ଧନ ରହିଛି, ବନ୍ଧନକୁ ଯୁକ୍ତିର ସହିତ କାଟିବାକୁ ହେବ ନାଇଁ କି? ସାରା ଦୁନିଆ ତ ବନ୍ଧନରେ ଅଛି, ନିଜେ ନିଜ ନିଜର ବନ୍ଧନକୁ ଯୁକ୍ତିର ସହିତ କାଟିବାର ଅଛି। ବହୁତ ଯୁକ୍ତି ଅଛି। ଧରିନିଅ କାଲି ମରିଯିବ, ପିଲାଙ୍କୁ କିଏ ସମ୍ଭାଳିବ? ପ୍ରମିଳା ଭଉଣୀ କାଲି ଏ କଥାଟା ପଡ଼ିଥିଲା ନା, ତାଙ୍କୁ ଖାଇ ଆଉ କିଏ ଦବ ମୁଁ ମଧୁବନ ଗଲେ? ବାବା କହିଲେ ଯଦି କାଲି ମରିଯିବ ତମ ପିଲାକୁ କିଏ ସମ୍ଭାଳିବ? ନିଶ୍ଚୟ କେହି ନା କେହି ସମ୍ଭାଳିବା ନିମନ୍ତେ ବାହାରି ପଡ଼ିବ। ବାବା କ'ଣ ତମ ପିଲା ସମ୍ଭାଳିବେ? କିଏ ନା କିଏ ବାହାରିବ ନା ନାଇଁ? ଗୋଟେ ମା ତିନିଟା ପିଲାକୁ ଜନ୍ମ ଦେଲା, ମନେ ଅଛି ଗପଟା? ସତ କଥାଟା, ଗପ ହେଲେ ନାହିଁ। ତିନିଟା ପିଲା ଜନ୍ମ ଦେଲା, ଆଉ ଯମ ତାଙ୍କ ଦୂତକୁ ପଠେଇଲେ ସେ ମାଟାକୁ ଧରିକି ପଳେଇ ଆସ। ଦୂତକୁ ପଠେଇଲେ, ଦୂତ ଗଲା, ତାକୁ ଦେଖିକିରି ଦୟା ଲାଗିଲା, ବିକଳ ଲାଗିଲା। ତିନିଟା ପିଲାକୁ ଏକା ସଙ୍ଗେ ତିନିଟା ଯାଆଁଳା ଯେମିତି ନାଇଁ କି ସେମିତି ଏକା ସଙ୍ଗେ ତିନିଟା ପିଲା ଜନ୍ମ ହୋଇଛନ୍ତି। ଗୋଟେ ଖାଉଛି, ଗୋଟେ କାନ୍ଦୁଛି, ଗୋଟେ ଶୋଇଛି। ଏ ଭିତରେ ମୁଁ ମାଟାକୁ ଯଦି ନେଇଛି, ତିନିଟା ଯାହା ପିଲା ଅନାଥ ହେଇଛି। ଭାବିକିରି ସେ କ'ଣ କଲା, ଛାଡ଼ିଦେଲା, ନେଲାନି। ଯମ କହିଲା ତୋତେ ମୁଁ ପଠେଇଥିଲି ଗୋଟେ କାମୁଡ଼ି ଦେଇକି, ତୋର ବୁଦ୍ଧି ତୁ ଚଲେଇଲୁ, ଆଜ୍ଞାକାରୀ ନାହିଁ, ଯା ତୁ ଯାହା ଉପରେ ଦୟା କରୁ ସେଇଠି ଯା ଜନ୍ମ ହେ। ତାକୁ ତଳକୁ ପଠେଇଦେଲା, ଅଭିଶାପ ଦେଇଦେଲା। ସେ ଆସିଲା, କ'ଣ କରିବ, ରାତି ଶୀତ ରାତି, ଥରୁଛି, ଥରି ଥରିରି ଗୋଟେ ଜାଗାରେ ବସିଛି। ଗୋଟେ ଲୋକ ଯାଉଥିଲା ଶୀତ ଦିନ ହେଲି ସଲ୍ କିଣିବା ପାଇଁ। ସଲ୍ଟା କିଣିକି ଆଣିଲା ବେଳୁ ସେ ଦେଖିଲା ଲୋକଟା ଥରୁଛି, ତାକୁ ଦେଲା ସଲ୍ଟା, ଘୋଡ଼ା ହେଲିରି ଘୋଡ଼େଇଲା। ତାପରେ ତୁ କେଉଁଠି ଅଛୁ? କିଛି ନାହିଁ, ମୋର ଘର ଦ୍ୱାର ନାହିଁ। ଚାଲେ ଆମ ଘରକୁ ଯିବୁ। ମୋ ଘରକୁ ଯିବୁ ବୋଲି ଗଲା ବେଳୁ କହିଲା ମୋ ସ୍ତ୍ରୀ କ'ଣ କହିଲେ ତୁ କିଛି କହୁନି, ସେ ତ ରାଗିବ। ଘର କବାଟ ଖୋଲୁ ଖୋଲୁ ତା ସ୍ତ୍ରୀ ଗାଳି କରିବାର ଆରମ୍ଭ କଲା, ଘରେ ତ ଯେତିକି ଅଛୁ ଖାଇବାକୁ ନାହିଁ, ଆଉ ଜଣକୁ ସାଥିରେ ଧରିକି ଆଇଲୁଣି ରାତିରେ। ହେଲେ ଯମ କ'ଣ କହିଥିଲା, ଅଭିଶାପ ଦେଲା ଯେ ମାତ୍ର କହିଲା ତୁ ଯେତେବେଳେ ତିନିଥର ମୃତ୍ୟୁ ଲୋକରେ ହସିବୁ ସେତେବେଳେ ତୁ ଯମର ଅଭିଶାପରୁ ମୁକ୍ତ ହେଇଯିବୁ। ତ ପ୍ରଥମ ଥର ସେ ହସିଲା, ସେ କହିଲା ଫାଷ୍ଟ କହିଲା ଇଏ ଜାଣିନି ମୁଁ ଗୋଟେ ଦୂତ, ମୁଁ ଈଶ୍ୱରଙ୍କର ଗୋଟେ ଦୂତ, ମୁଁ ଯାହା ଘରକୁ ପଳେଇ ତାର ଧନରେ କେବେ ଅଭାବ ହେଉନି, ଇଏ ଯେ ମୋତେ ଦେଖି ଗାଳି କରୁଛି, ଇଏ ଆଇଲାଣି କୋଉଠି ଖାଇବନି ରେ, ହସ ଲାଗିଲା। ହଉ, ତାପରେ ସେକେଣ୍ଡ ସେ ଲୋକଟା ଚପଲ ତିଆରି କରୁଥିଲା, ତା ଘରେ ରହିଲା, ଚପଲ ତିଆରି କଲା, ସେ ଯେଉଁଟା ଶିଖିଥିଲା ଆକୁ ଶିଖେଇଲା, ଚପଲ ତିଆରି କଲା। ହେଲେ ରାଜାଙ୍କର ଅର୍ଡ଼ର ଆସିଲା, ରାଜାଙ୍କର ଅର୍ଡ଼ର ଆସିଲା କ'ଣ ନା ଚପଲ ତିଆରି କର ବୋଲିରି। ଚପଲ ତିଆରି କର ହେଲେ ଇଏ ଜାଣିଛି ଯମର ଦୂତ ନା, ରାଜା ଏବେ ମୃତ୍ୟୁର ସମୟ ହେଲାଣି, ହେଲେ ମଲା ବେଳେ ଚପଲ ପିନ୍ଧେନି, ଜୁତା ପିନ୍ଧେ ଆଉ ଗୋଟେ ଷ୍ଟାଇଲର। ଏ କ'ଣ କଲା, ଚପଲ କହିଲେ ମଧ୍ୟ ଜୁତା କରିଦେଲା। ରାଜାର ସୈନ୍ୟ ଇଏ ତାର ବାପା ତାକୁ ଗାଳି ଦେଲା, କହିଲେ ତତେ ଏଇଟା କରେଇଲୁ, ତୁ ସେଇଟା କଲୁ, ଏଇଟା ଏ ଚମଡ଼ା ଆଉ କେଉଁଠି ହେଲେ ମିଳିବନି, ସେ କେତେ କଷ୍ଟଲି ଚମଡ଼ା ଆଣିଛନ୍ତି, ଏବେ କ'ଣ କରୁ, ଗାଳି ଦେଉଛି। ଇଏ ଯେ ଇଏ କିଛି କହିଲାନି, ଇଏ ସେକେଣ୍ଡ ଟାଇମ୍ ହସିଲା, କହିଲେ ଏମାନେ ଜାଣୁନାହାନ୍ତି ମୃତ୍ୟୁ ଲୋକରେ କେବେ କାହାର ମୃତ୍ୟୁ ଅଛି ଭାବିଲା। ତାପରେ ସେତେବେଳେ ରାଜା ମରିଗଲେ, ତାଙ୍କର ଚାକରମାନେ ଆସିକି କ'ଣ କହିଲେ, ନାଇଁ ଆମ ଚପଲ ନାହିଁ ଜୋତା ଦରକାର କହିକି ଏଇଟା ନେଇକି ଗଲେ। ତ ସେକେଣ୍ଡ ଟାଇମ୍ ହସିଲା। ତୃତୀୟରେ ସେ ଚପଲ ଦୋକାନରେ ଅଛି ଗୋଟେ ସ୍ତ୍ରୀ ଲୋକଟି ତିନିଟା ଝିଅକୁ ସାଥିରେ ଧରିକି ଗଲା, ପୁରା ମହାରାଣୀ ଭଳିଆ ଅଛି, ପିଲା ଯା ରାଜକୁମାରୀ ଭଳିଆ ଅଛନ୍ତି। ଥାର୍ଡ଼ ଟାଇମ୍ ସେ ଯେତେବେଳେ ଗଲା ସେ କହିଲା ଆଉ ଏମାନଙ୍କ ପାଇଁ ଚପଲ ଦରକାର, ଝିଅମାନଙ୍କର ବାହାଘର ଅଛି। ଥାର୍ଡ଼ ଟାଇମ୍ ତାକୁ ନିଜ ଉପରେ ଆଉଥରେ ହସ ଲାଗିଲା। କ'ଣ ପାଇଁ ନା ସେ ଯେଉଁ ମାଆଟା ମରିଗଲା ତାର ତିନିଟା ଝିଅ, ଇଏ କହିଲେ ଝିଅ ଯା ତମର, ସେ କହିଲେ ନାଇଁ ମୋର ନାଇଁ, ମୋ ପଡ଼ିଶାର ଜଣେ ତିନିଟା ଝିଅ ଜନ୍ମ ଦେଲେ, ସେ ମରିଗଲେ, ତାଙ୍କ ତ ବହୁତ ଗରିବ ଥିଲେ, ମୋର ପିଲା ଛୁଆ କିଛି ନଥିଲା, ଏ ତିନିଟାକୁ ମୁଁ ଆଗ ଆଣିକିରି ପାଳିକି ବଡ଼ କରିଛି। ସେତେବେଳେ ତାକୁ ନିଜ ଉପରେ ହସ ଲାଗିଲା, ମୁଁ କାହା ଉପରେ ଦୟା କରୁଥିଲି। ଆକ୍ଚୁଆଲି ସୃଷ୍ଟିର ନିୟମ କେତେ ଚମତ୍କାର, ଯଦି ସେ ମା ଥାନ୍ତା ଏମାନେ ଏବେ ଯାଏଁ ଭିକାରୀ ହେଇକି ଥାନ୍ତେ, ସେ ମରିଯିବାରୁ ଏ ମା ରଖିବାରୁ ଆଙ୍କେ ରାଜକୁମାରୀ ପରି ବଡ଼ ହେଲେ। ସେତେବେଳେ ସେ ଅଭିଶାପରୁ ମୁକ୍ତ ହେଲା।
ପ୍ରତ୍ୟେକ କଥାରେ ଆମେ କ'ଣ ଭାବୁଛୁ, ଆମେ ଯେଉଁଟା ଭାବୁଛୁ ରାଇଟ୍ ବୋଲି ଭାବୁଛୁ, କିନ୍ତୁ ଡ୍ରାମା ଏତେ ସୁନ୍ଦର ପ୍ଲାନିଂ ଅଛି, ସବୁଥିରେ କିଛି ରହସ୍ୟ ଅଛି, ଆଉ ସେଥିରେ କଲ୍ୟାଣ ହିଁ କଲ୍ୟାଣ ଅଛି। ସେଥିପାଇଁ ବାବା କ'ଣ କହୁଛନ୍ତି, କେହି ନା କେହି ସମ୍ଭାଳିବା ନିମନ୍ତେ ବାହାରି ପଡ଼େ। ମାଟା ମରିଗଲେ ତା ପିଲା ସମ୍ଭାଳିବା ମଧ୍ୟ ବାହାରି ପଡ଼େ, ଆହୁରି ଭଲ ସମ୍ଭାଳିବେ ନା ନାଇଁ? ଅଜ୍ଞାନ କାଳରେ ତ ଦ୍ୱିତୀୟ ବିବାହ କରିନିଅନ୍ତି, ବର୍ତ୍ତମାନ ତ ବିବାହ ମଧ୍ୟ ସଙ୍କଟ ଅଟେ। ଏବେ ବିବାହ ମଧ୍ୟ ସଙ୍କଟ ଅଟେ, ମହାସଙ୍କଟ। ହଁ, କାହାକୁ କିଛି ପଇସା ଦେଇ କୁହ ପିଲାମାନଙ୍କୁ ସମ୍ଭାଳ, ତୁମର ଏହା ମରିଯିବା ଜନ୍ମ ଅଟେ ନା, ଯଦି ମରିଗଲେ ପୁଣି ପଛରେ କିଏ ସମ୍ଭାଳିବ? ତେଣୁ
ସୃଷ୍ଟି କେମିତି ହବ ଲୋକମାନଙ୍କର ସୱାଲ।
ପତିତ ଦୁନିଆ ବହୁତ ବଢ଼ିଗଲାଣି। ଏବେ ସୃଷ୍ଟିର ମାଲିକ କହୁଛନ୍ତି ଆଉ ସୃଷ୍ଟି ସମ୍ଭାଳିବା ଚିନ୍ତା ତମେ ଛାଡ଼, ମୁଁ ଅଛି, ମୁଁ ଯେମିତି କହୁଛି ତମେ କର, ପବିତ୍ର ହୁଅ। ବାବା କହିଲେ ପଇସା ଅଛି ନର୍ସ ରଖିଦିଅ, ସେ ପିଲା ସମ୍ଭାଳିବ, ତମେ ଚାଲ ଏଥର ସେବାରେ ବାହାର। ପଇସା ଦ୍ୱାରା କ'ଣ ନ ହେଇପାରିବ? ବନ୍ଧନ ମୁକ୍ତ ନିଶ୍ଚୟ ହେବାକୁ ପଡ଼ିବ। ସେବାର ସଉକ ଥିଲେ ସ୍ୱତଃ ପଳାଇ ଆସେ, ଦୁନିଆରୁ ମରିଯାଇଛ ନା। ଏଠାରେ ତ ବାବା କହୁଛନ୍ତି ମିତ୍ର ସମ୍ବନ୍ଧୀମାନଙ୍କର ମଧ୍ୟ ଉଦ୍ଧାର କର, ସମସ୍ତଙ୍କୁ ସନ୍ଦେଶ ଦେବାକୁ ହେବ ମନ ମନା ଭବ, ତେବେ ତମ ପ୍ରଧାନରୁ ସତ ପ୍ରଧାନ ହୋଇଯିବ। ଏକଥା ବାବା ହିଁ କହୁଛନ୍ତି କି ଅନ୍ୟ ଧର୍ମ ସ୍ଥାପକମାନେ ତ ଉପରୁ ଆସୁଛନ୍ତି, ତାଙ୍କ ଅନୁଗାମୀ ମଧ୍ୟ ତାଙ୍କ ପଛରେ ଆସେ। ଏପରି ଖ୍ରୀଷ୍ଟ ସମସ୍ତଙ୍କୁ ପରମଧାମରୁ ତଳକୁ ନେଇ ଆସୁଛନ୍ତି। ତଳେ ଅଭିନୟ କରି କରି ଯେବେ ଅଶାନ୍ତ ହୋଇପଡ଼ୁଛନ୍ତି ତେବେ କହୁଛନ୍ତି ମୋର ଶାନ୍ତି ଦରକାର। ଶାନ୍ତିରେ ତ ବସିଥିଲେ, ପୁଣି ଧର୍ମସ୍ଥାପକଙ୍କ ପଛରେ ଆସିବାକୁ ପଡ଼ୁଛି। ପୁଣି କହୁଛନ୍ତି ହେ ପତିତ ପାବନ ଆସ, କିପରି ଖେଳ ତିଆରି ହୋଇଛି। ଉପରେ ଶାନ୍ତିରେ ବସିଥିଲେ, ତଳୁ ଖେଳିବାକୁ ଆସିଲେ, ତଳୁ ଖେଳିବାକୁ ଆସି ଖେଳି ଖେଳି ଦୁଃଖୀ ହେଲେ, ଆଉଥରେ କହୁଛନ୍ତି ହେ ପତିତ ପାବନ ଆସ। ବାବା କହିଲେ ଏସବୁ ଖେଳ ତିଆରି ହେଇଛି। ଧର୍ମସ୍ଥାପକମାନେ ଶେଷରେ ଆସି ଲକ୍ଷ୍ୟ ନେବେ, ଅର୍ଥାତ୍ ସାରାଂଶ ଜାଣେ। ପିଲାମାନେ ଏସବୁ ସାକ୍ଷାତକାର କରିଛନ୍ତି, ମନମନା ଭବର ଲକ୍ଷ୍ୟ ଆସି ନେବେ। ଏବେ ତୁମେ ଭିକାରୀରୁ ରାଜକୁମାର ହେଉଛ। ବର୍ତ୍ତମାନରେ ଯିଏ ସାହୁକାର ସେମାନେ ଧନହୀନ ହୋଇଯିବେ। ଆଶ୍ଚର୍ଯ୍ୟ ଅଟେ। ବାବା ଆସନ୍ତି ଗରିବକୁ ସାହୁକାର, ସାହୁକାରକୁ ଗରିବ କରିବା ପାଇଁ। ଏ ଖେଳ ବଡ଼ ଆଶ୍ଚର୍ଯ୍ୟ। ଏ ଖେଳକୁ ଟିକେ ହେଲେ କେହି ଜାଣିନାହାନ୍ତି। ସମ୍ପୂର୍ଣ୍ଣ ରାଜଧାନୀ ସ୍ଥାପନ ହେଉଛି। ଗରିବ ତାର ଦାନା ଦାନା ଲଗେଇ ଧନୀ ହେଇଯିବ, ଆଉ ଧନୀ ମୁଁ ସ୍ୱର୍ଗରେ ଅଛି ବୋଲି ଭାବିବି ବିଲକୁଲ ଆସିବନି। ହେଇଗଲା ନା ଉଲ୍ଟା। କେହି ପୁଣି ଗରିବ ହେବେ ନା, ଏହାକୁ ଦୂରଦର୍ଶୀ ବୁଦ୍ଧି ଦ୍ୱାରା ବୁଝିବାକୁ ହେବ। ପଛକୁ ସବୁ ସାକ୍ଷାତକାର ହେବ, ଆମେ କିପରି ଟ୍ରାନ୍ସଫର ହେଉଛୁ। ତୁମେ ନୂଆ ଦୁନିଆ ପାଇଁ ପାଠ ପଢ଼ୁଛ, ଏବେ ସଙ୍ଗମରେ ଅଛ। ପାଠ ପଢ଼ି ପାସ୍ କଲେ ଦୈବୀ କୂଳକୁ ଯିବ। ଏବେ ବ୍ରାହ୍ମଣ କୂଳରେ ଅଛ, ଏକଥା କେହି ବୁଝିପାରନ୍ତି ନାହିଁ। ଭଗବାନ ପଢ଼ାଉଛନ୍ତି, ଏକଥା ଟିକେ ହେଲେ କା ବୁଦ୍ଧିରେ ପଶୁନି। ବାବା ଗୋଟେ କଥା କ'ଣ କହିଲେ, ଭଗବାନ ପଢ଼ାଉଛନ୍ତି, ଏ କଥା ଟିକେ ହେଲେ କା ବୁଦ୍ଧିରେ ପଶୁନି। ଏହି ଡ୍ରାମା ନିରାକାର ଭଗବାନ ନିଶ୍ଚୟ ଆସିବେ ନା। ଏ ଡ୍ରାମା ବହୁତ ଆଶ୍ଚର୍ଯ୍ୟଜନକ ଭାବରେ ତିଆରି ହେଇଛି। ଏହାକୁ ତୁମେ ଜାଣିଛ ଏବଂ ଅଭିନୟ କରୁଛ। ତ୍ରିମୂର୍ତ୍ତି ଚିତ୍ର ବିଷୟରେ ମଧ୍ୟ ବୁଝେଇବାକୁ ହେବ। ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା। ବିନାଶ ତ ସ୍ୱତଃ ହିଁ ହେବ, କେବଳ ନାମ ରଖିଦେଇଛନ୍ତି ଶଙ୍କରଙ୍କ ଦ୍ୱାରା ବିନାଶ। ଏହିପରି ଡ୍ରାମା ମଧ୍ୟ ତିଆରି ହୋଇଛି। ମୁଖ୍ୟ କଥା ହେଉଛି ନିଜକୁ ଆତ୍ମା ଭାବି, ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇଲେ କଳଙ୍କ ଛାଡ଼ିଯିବ। ସ୍କୁଲରେ ଯେତେ ଭଲ ଭାବରେ ପଢ଼ିବ ସେତେ ଅଧିକ ଆମଦାନୀ ହେବ। ତୁମକୁ 21 ଜନ୍ମ ନିମନ୍ତେ ସ୍ୱାସ୍ଥ୍ୟ ସମ୍ପତ୍ତି ମିଳୁଛି। ଏହା କ'ଣ କମ୍ କଥା? 21 ଜନ୍ମ ପାଇଁ ସ୍ୱାସ୍ଥ୍ୟ ସମ୍ପତ୍ତି ମିଳୁଛି, କମ୍ କଥା? ଆଉ ବାବାଙ୍କର ଜ୍ଞାନ ବୁଝିବା ମାଉସୀ ଘର କଥା ନୁହଁ। ବାବାଙ୍କର ଆଜ୍ଞାକାରୀ ଆଉ ବିଶ୍ୱସ୍ତ ହେବା ମାଉସୀ ଘରର କଥା ନୁହଁ। ଏଠାରେ ସମ୍ପତ୍ତି ଥିଲେ ମଧ୍ୟ ଆଉ ସମୟ ନାହିଁ ଯେ ପୁଅ ନାତି ଖାଇପାରିବେ। ତମେ ସମ୍ପତ୍ତି ରଖିତ, ବାକି ତମ ପୁଅ ଖାଇବା ପାଇଁ ଆଉ ସମୟ ନାହିଁ, ନାତି ତ ଦୂରର କଥା। ବାବା ସବୁ କିଛି ଏ ସେବାରେ ଲଗେଇଦେବା ଦ୍ୱାରା କେତେ ଜମା ହୋଇଗଲା। କୋ ବାବା? ବ୍ରହ୍ମା ବାବା ସବୁ ସେବାରେ ଲଗେଇ, ଶିବ ବାବା, ଶିବ ବାବାଙ୍କର ସମ୍ପତ୍ତି ଦେହ ଆଗେ ନା
ବ୍ରହ୍ମା ବାବା ପୁରା ଲଗେଇଦେଲେ ନାଇଁ?
ପୁରା ଯାହା ଥିଲା ପୁରା ଲଗେଇଦେଲେ, ପୁରା ଲଗେଇଦେଲେ। ପିଲାମାନଙ୍କୁ କହିଲେ ଯିଏ ସେବାରେ କରିବ କର, ନଥିଲେ ଯାହା ରାସ୍ତା ତାର। ଏ ସେବାରେ ଲଗେଇଦେବା ଦ୍ୱାରା କେତେ ଜମା ହେଲା। ସମସ୍ତଙ୍କର କ'ଣ ଜମା ହୋଇଥାଏ? ଏତେ ସବୁ ଲକ୍ଷପତି ଅଛନ୍ତି, ସେମାନଙ୍କର ପଇସା କାମରେ ଆସିବ। ରଖିତ ଘରେ, ସେ ପଇସା କାମରେ ଆସିବ ନାହିଁ। ବାବା ନେବେ ହିଁ ନାହିଁ, ଯାହାକୁ କି ପ୍ରତିଦାନରେ ପୁଣି ଦେବାକୁ ପଡ଼ିବ। ବାବା ନେବି ନା। ତା ମନରେ ଏକା ସଂକଳ୍ପ ଆସେନି ମୁଁ ସେବା କରିଗଲିରି, ମନରେ ଆଇଲେ ସିନା ସେ ଦେବ। ବାବା ତାକୁ ମନରୁ ଏକା କାଢ଼ିଦେ, ନାଇଁ ପଇସା ଏଇଠି କାହିଁ ଲଗେଇବା, ମୋର କେତେ କାମ ଅଛି। ବାବା ତାକୁ ନେବେନି କି ଭବିଷ୍ୟତରେ ତାକୁ ଦେବେନି। ବରାବର। ଆଉ ସେ ବାବା କମ୍ପ୍ଲେନ୍ ଦେବ କି? अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते नमस्ते नमस्ते। सदा रहो हंसते हंसते, बन जाएंगे फरिश्ते, फरिश्ते कभी किसी में नहीं फंसते। सुखी ରୁହନ୍ତୁ ସମସ୍ତେ। ଧାରଣା ପାଇଁ ମୁଖ୍ୟ ସାର, ନିଜର ବନ୍ଧନ ଗୁଡ଼ିକୁ କାଟିବାର ଉପାୟ ରଚନା କରିବାକୁ ହେବ। ନିଜର ବନ୍ଧନ ନିଜେ କାଟିବା। ସାରା ଦୁନିଆ ବନ୍ଧନ ଅଛି, ଆମେ କ'ଣ ଜଣେ କି? ତେଣୁ ନିଜର ବନ୍ଧନ ନିଜେ ହିଁ କାଟିବାକୁ ହେବ। ଅତ୍ୟନ୍ତ ଘନିଷ୍ଠ ବାବାଙ୍କ ସହିତ ଗଭୀର ସ୍ନେହ ରଖିବାକୁ ହେବ। ବାବା ଅତି ପ୍ୟାରା, ତାଙ୍କ ସହିତ ଗଭୀର ସ୍ନେହ ରଖ, ଚାଲାକି କରିବାକୁ ହେବନି। ବାବାଙ୍କର ସନ୍ଦେଶ ସମସ୍ତଙ୍କୁ ଦେଇ ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। ସେକେଣ୍ଡ, ଦୂରଦର୍ଶୀ ବୁଦ୍ଧି ଦ୍ୱାରା ଏ ବେହଦର ଖେଳକୁ ବୁଝିବାକୁ ହେବ। ଏ ଦୁନିଆ ଗୋଟେ ଖେଳ, ଦୂରଦର୍ଶୀ ବୁଦ୍ଧି ଦ୍ୱାରା, ବିଶାଳ ବୁଦ୍ଧି ଦ୍ୱାରା ଏ ଖେଳକୁ ଭଲ ଭାବରେ ବୁଝିବାକୁ ହେବ। ଭିକାରୀରୁ ରାଜକୁମାର ହେବାର ପାଠପଢ଼ା ପ୍ରତି ପୁରା ପୁରା ଧ୍ୟାନ ଦେବାକୁ ପଡ଼ିବ। ଦୈନନ୍ଦିନ ଯୋଗର ଚାର୍ଟ ରଖିବାକୁ ହେବ। ପୁରା ଭିକାରୀ ହେଇଯାଇଛେ, ରାଜକୁମାର କେମିତି ହେବା? ତା ପାଇଁ ମନ ଦେଇକି ପାଠ ପଢ଼ିବା, ଯୋଗର ଚାର୍ଟ ରଖିବା। ବରଦାନ, ସଂକଳ୍ପ ରୂପୀ ବୀଜକୁ କଲ୍ୟାଣକାରୀ ଶୁଭଭାବନାରେ ଭରପୁର ରଖୁଥିବା ବିଶ୍ୱ କଲ୍ୟାଣକାରୀ ହୁଅ। ଯେପରି ସାରା ବୃକ୍ଷର ସାର ବସ୍ତୁ ବୀଜରେ ରହିଥାଏ, ସେହିପରି ସଂକଳ୍ପ ରୂପୀ ବୀଜ ପ୍ରତ୍ୟେକ ଆତ୍ମା ପ୍ରତି, ପ୍ରକୃତି ପ୍ରତି ଶୁଭଭାବନା ସମ୍ପନ୍ନ ହେଉ। ମଞ୍ଜିରେ ଗଛର ସାର ଥାଉଛି ନା, ବାସ୍ ମଞ୍ଜିଟା ମାଟିରେ ପୋତିଦେଲେ କେତେ ବଡ଼ ଗଛ ହେଇଗଲା। ସେମିତି ଆମ ସଂକଳ୍ପ ହେଉଛି ଆମ କର୍ମର ବୀଜ। ଆମର ସଂକଳ୍ପ ହେଉଛି ବ୍ରହ୍ମାଣ୍ଡ ସୃଷ୍ଟିର ବୀଜ। ତ ସଂକଳ୍ପ ରୂପକ
ସଂକଳ୍ପ କରିବା ଦ୍ୱାରା ଆମ ମାଇଣ୍ଡ ମଧ୍ୟ ତାକୁ ଏକ୍ସେପ୍ଟ କରିଦଉଛି।
ହୁଁ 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 ହୁଁ
ପଜିଟିଭ ସଂକଳ୍ପ କଲେ ମଧ୍ୟ ମାଇଣ୍ଡ ସେ ଅନୁସାରେ ଏକ୍ସେପ୍ଟ କରି ବ୍ରେନକୁ ସିଗ୍ନାଲ।
ହଁ, ଏ କମ୍ପ୍ୟୁଟର କ'ଣ ନାଇଁ କହୁଛି କି? କମ୍ପ୍ୟୁଟରରୁ କିଛି ଜଣା ନାହିଁ। ତମେ ଯୋଉଟା ଫିଡ଼ିଂ କରିଦେଲ, କମ୍ପ୍ୟୁଟର ସେଟା ଫିଡ୍ ହେଇଗଲା। ତମେ ଯେତେବେଳେ ବାହାର କର, ସେ ସେଇଟା ଆମକୁ ଦେବ।
କହିବ ମୁଁ ଗରିବ ଗରିବ ବୋଲେ ସେ କେବେ ବି ତାର ଲାଇଫରେ ମାନେ ପଇସା ତା ଲାଇଫରେ ଆଚିଭ୍ କରିପାରିବେ
ରହିବନି। ନା ନା, ମୁଁ ଦୁଃଖୀ ହେଲେ ତ ସେ ଦୁଃଖିଆ, ତାକୁ କିଏ ସୁଖୀ କରିପାରିବନି ସବୁ କଥାରେ।
ତାର ବଡି ଲାଙ୍ଗୁଏଜ, ତାର ଏକ୍ସପ୍ରେସନ ସବୁ ଚେଞ୍ଜ ହେଇଯିବ।
ତେଣୁ ବାବା କ'ଣ କଲେ? ସଂକଳ୍ପ ରୂପୀ ବୀଜ ପ୍ରତ୍ୟେକ ଆତ୍ମା ପ୍ରତି, ପ୍ରକୃତି ପ୍ରତି ସୁଭାବନା ସମ୍ପନ୍ନ ହଉ। ଆମ ସଂକଳ୍ପର କ'ଣ ବୀଜ ପକେଇବା? ସମସ୍ତଙ୍କ ପ୍ରତି, ପ୍ରକୃତି ପ୍ରତି ସୁଭାବନା ସମ୍ପନ୍ନ, ସମସ୍ତଙ୍କୁ ବାବାଙ୍କ ସମାନ କରିବାର ଭାବନା, ନିର୍ବଳକୁ ବଳବାନ କରିବାର ଭାବନା, ଦୁଃଖୀ ଅଶାନ୍ତ ଆତ୍ମାକୁ ସଦା ସୁଖୀ ଏବଂ ଶାନ୍ତ କରିବାର ଭାବନାର ରସ ବା ସାର ତୁମର ପ୍ରତ୍ୟେକ ସଂକଳ୍ପରେ ଭରି ରହିଥାଉ। କୌଣସି ବି ସଂକଳ୍ପ ରୂପୀ ବୀଜ ଏହି ସାର ବସ୍ତୁରେ ଖାଲି ନ ରହୁ, ଅର୍ଥାତ୍ ବ୍ୟର୍ଥ ନ ହଉ। କଲ୍ୟାଣର ଭାବନା ଦ୍ୱାରା ସମର୍ଥ ହୋଇଥାଉ, ତେବେ କୁହାଯିବ ବାବାଙ୍କ ସମାନ ବିଶ୍ୱ କଲ୍ୟାଣକାରୀ ଆତ୍ମା। ସମସ୍ତଙ୍କୁ ବାବାଙ୍କ ସମାନ କରିବାର ଭାବନା ରଖିବା ଏକ, ନିର୍ବଳକୁ ବଳବାନ କରିବାର ଭାବନା ରଖିବା ଦୁଇ, ଦୁଃଖୀ ଅଶାନ୍ତ ଆତ୍ମାକୁ ସଦା ସୁଖୀ ଏବଂ ଶାନ୍ତ କରିବାର ଭାବନା ରଖିବା ତିନି, ପ୍ରତ୍ୟେକ ସଂକଳ୍ପରେ କ'ଣ ଭାବିବା? ବ୍ୟର୍ଥ କିଛି ନ ରହୁ, ଖାଲି ନ ରହୁ, କଲ୍ୟାଣର ହିଁ ଭାବନା, ସମର୍ଥ ଭାବନା ରହୁ, ତେବେ କୁହାଯିବ ବାବା ସମାନ ବିଶ୍ୱ କଲ୍ୟାଣକାରୀ ଆତ୍ମା। ସ୍ଲୋଗାନ, ମାୟାର ଝାମେଲାରେ ବିଚଳିତ ହେବା ପରିବର୍ତ୍ତେ ପରମାତ୍ମା ମିଳନରେ ମଉଜରେ ରୁହ। ଅନେକ କଥା ଭାବିବା ମାନେ ମାୟାର ଝାମେଲାରେ ପଶିଗଲେ। ଆଉ ସେ ଆତ୍ମା ଭାବି ବାବାର ୟାଦରେ ପ୍ୟାରେ ବୁଡ଼ିକି ରୁହ। ଇଏ ହେଉଛି କି ମୌଜ? ପରମାତ୍ମା ମିଳନର ମୌଜ। ଅବ୍ୟକ୍ତ ଇଶାରା, ଏବେ ସମ୍ପନ୍ନ ବା କର୍ମାତୀତ ହେବାର ତୀବ୍ର ଇଚ୍ଛା ପ୍ରକଟ କର। କର୍ମାତୀତ ହେବା ପାଇଁ ଅଶରୀରୀ ହେବାର ଅଭ୍ୟାସକୁ ବଢ଼ାଅ। କର୍ମାତୀତ ହେବା ପାଇଁ ଅଶରୀରୀ ହେବାର ଅଭ୍ୟାସକୁ ବଢ଼ାଅ। ଶରୀରର ବନ୍ଧନ, କର୍ମର ବନ୍ଧନ, ବ୍ୟକ୍ତିମାନଙ୍କର ବନ୍ଧନ, ବୈଭବର ବନ୍ଧନ, ସ୍ୱଭାବ ସଂସ୍କାର ବନ୍ଧନ, କୌଣସି ବନ୍ଧନ ନିଜ ଆଡ଼କୁ ଆକର୍ଷିତ ନ କରୁ। କ'ଣ କ'ଣ ବନ୍ଧନ? କେତେ ପ୍ରକାର ବନ୍ଧନ? ଫାଷ୍ଟ ଶରୀରର ବନ୍ଧନ, ସେକେଣ୍ଡ କର୍ମର ବନ୍ଧନ, ଥାର୍ଡ
ସ୍ୱଭାବ ସଂସ୍କାର।
ବ୍ୟକ୍ତିମାନଙ୍କର ବନ୍ଧନ।
ବ୍ୟକ୍ତିମାନଙ୍କର ବନ୍ଧନ।
ଫୋର୍ଥ
ସ୍ୱଭାବ ସଂସ୍କାର ବନ୍ଧନ।
ଫିଫ୍ଥ ବୈଭବ, ସମ୍ପତ୍ତିର ବନ୍ଧନ।
ବୈଭବ।
ସମ୍ପତ୍ତି ମଣିଷ ମରୁଛି ଜଲ୍ଦି, ଛଟପଟ ହେଉଛି ନା ନାଇଁ? ଏସବୁ ବନ୍ଧନ ନିଜ ଆଡ଼କୁ ଆକର୍ଷିତ ନ କରୁ। ଏସବୁ ବନ୍ଧନ ଗୁଡ଼ିକ ହିଁ ଆତ୍ମା ଟାଇଟ୍ କରିଦେଉଛି, ଆତ୍ମାକୁ ଟାଇଟ୍ କରିଦେଉଛି। ଏ ବନ୍ଧନ ଜାଗା ଆତ୍ମାକୁ ଟାଇଟ୍ କରିଦେଉଛି। ଏଥିପାଇଁ ସଦା ନିର୍ଲିପ୍ତ ଅର୍ଥାତ୍ ନ୍ୟାରା ଏବଂ ପ୍ୟାରା ହେବାର ଅଭ୍ୟାସ କର। ସଦା ନିର୍ଲିପ୍ତ ଅର୍ଥାତ୍ ନ୍ୟାରା ଏବଂ ପ୍ୟାରା ହେବାର ଅଭ୍ୟାସ କର। କ'ଣ କ'ଣ ରକ୍ଷା? ନିର୍ବନ୍ଧନ ଆତ୍ମା, ଶରୀରର ବନ୍ଧନ, ମୁଁ ଶରୀର ନୁହେଁ, ମୁଁ କିଏ? ଆତ୍ମା। କର୍ମର ବନ୍ଧନ। ଆଜି ବାବା ଅମୃତବେଳାରେ କ'ଣ କହିଲେ? କେତେ ବୋଝ ତମ ମୁଣ୍ଡ ଉପରେ ଅଛି? ସବୁଠୁ ଅଧିକ ବୋଝ କାହା ଉପରେ ଅଛି? ବ୍ରହ୍ମ ବାବାଙ୍କ ଉପରେ ଥିଲା। ହଁ, ଯେତେବେଳେ ରମେଶ ଭାଇ ଥରେ ଏମିତି ଗୋଟେ ପ୍ରୋଗ୍ରାମରେ ପୁରା ଟାୟାର୍ଡ଼ ହେଇକି ରାତିରେ ଏମିତି ଶୋଇଛନ୍ତି, ଫଟୋଟା ତାଙ୍କର ତ୍ରିମୂର୍ତ୍ତି ଚିତ୍ର ଉପରେ ପଡ଼ିଗଲା। କେତେ ସେବା ଅଛି, ପ୍ଲାନିଂ ଚାଲିଛି। ଦେଖିଲେ ଏଇଠି ତ ଲେଖା ହେଇଛି ପରମାତ୍ମାଙ୍କର ଦିବ୍ୟ କର୍ତ୍ତବ୍ୟ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟିର ସ୍ଥାପନା। ମୋ ଦ୍ୱାରା କରୁଛନ୍ତି ବାବା ସୃଷ୍ଟିର ସ୍ଥାପନା? ବାବା ତ ବ୍ରହ୍ମାଙ୍କ ଦ୍ୱାରା କରୁଛନ୍ତି, ମୋତେ କାହିଁ ଏତେ ଚିନ୍ତା? ତ ବ୍ରହ୍ମାଙ୍କଠୁ ଅଧିକ ବୋଝ ତ କାହା ଉପରେ ନାହିଁ। ତ ସବୁବେଳେ କ'ଣ ଭାବିବା? ବ୍ରହ୍ମା ବାବାଙ୍କ ଉପରେ ଏତେ ବୋଝ ଥାଇକି ବାବା ଏତେ ହାଲକା ରହୁଥିଲେ, ତ ମୋତେ କାହିଁକି ଏତେ କର୍ମର ବନ୍ଧନ? ସାରା ଦୁନିଆ ତ ବନ୍ଧନରେ ଅଛି, ମୋତେ ଯୁକ୍ତି ବାହାର କରି ଏ ବନ୍ଧନରୁ ମୁକ୍ତି ହେବାର ଅଛି। ଦ୍ୱିତୀୟ, ତୃତୀୟ ବ୍ୟକ୍ତିର ବନ୍ଧନ। ମୋ ଘର ଲୋକ ତ ମୋତେ ଛାଡ଼ୁନାହାନ୍ତି, ନାଇଁ କି? ବ୍ୟକ୍ତିର ଲୋକ ମୋତେ ଧରିଛନ୍ତି ନା ମୁଁ ଲୋକଙ୍କୁ ଧରିଛି? ମୁଁ ଲୋକଙ୍କୁ ଧରିଛି। ମୁଁ କୁଆଡ଼େ ଗଲେ ସେ ଗୋଟେ ମାଡ଼ି ଯେମିତି ସବୁବେଳେ କହୁଥିଲେ, ମୋର ଏତେ କାମ ଏତେ କାମ କହିଲେ ନାହିଁ, କେତେ ଟିକେ ନିଶ୍ୱାସ ନେବାକୁ ଟାଇମ୍ ନାହିଁ। ସେ ଯେମିତି ମରିଗଲା, ତା ସାଙ୍ଗଟା ଭାବିଲା ତା ସ୍ୱାମୀକି ଏବେ କେତେ କାମ ପଡ଼ିଯାଉଥିବ, ଟିକେ ଫୋନ୍ କରିକି ଦେଖିବା। ସେ ଫୋନ୍ କଲାଠୁ ସେ ଉଠିଲାନି, ହେଲେ କ'ଣ ବିଜି ଥିବ ଉଠିଲାନି। ଆଉ ଟିକେ ପରେ କଲାଠୁ ନା ମୁଁ ଫୁଟବଲ୍ ଖେଳୁଥିଲି ତ ଉଠିଲିନି ବୋଲି କହିବ। ଫୁଟବଲ୍ ଖେଳୁଥିଲା, ଆଉ ଘର ସବୁ ନା ଘରେ ବାପା ମାଆଙ୍କୁ ସମ୍ଭାଳିବା ପାଇଁ ଗୋଟେ ଚାକରାଣୀ ରଖିଦେଇଛି, ପିଲାମାନଙ୍କୁ ସମ୍ଭାଳିବା ପାଇଁ ଗୋଟେ ଚାକରାଣୀ, ରୋଷେଇ କରିବା ପାଇଁ ଗୋଟେ ଚାକରାଣୀ, ମୋର କିଛି କାମ ନାହିଁ। ସେ କହିଲେ ଏ ଖାଲିଟାରେ ଛଟପଟ ହେଉଥିଲା। କହିଲା ମୁଁ ନଥିଲେ ତ ଘରେ ଗୋଟେ ମିନିଟ୍ ଘର ଅସମ୍ଭାଳ ହେଇଯାଉଛି। ଏବେ ସେ ମରିଗଲା ଯେ ସେ ଯେମିତି ଖେଳୁଛି ବୁଲୁଛି ଅଛି, ତାର ଘର କାମ ତ ଚାଲିଛି। ବୁଝା ପଡ଼ୁଛି? ବ୍ୟକ୍ତିର ବନ୍ଧନ, ସେମାନେ ଆମକୁ ଭିଡ଼ିକି ଧରିନାହାନ୍ତି, ଆମେ ତାଙ୍କୁ ଭିଡ଼ିକି ଧରିଛନ୍ତି। ତିନି। ଚାରିରେ ବୈଭବ, ସମ୍ପତ୍ତି। ଯେଉଁ ସମ୍ପତ୍ତି ରଖୁଛୁ ପୁଅ ଆଗେ ଖାଇଗଲେ ନା ତା ଭାଗ୍ୟରେ ଅଛି ନା ନାଇଁ ଜଣା ନାହିଁ, ଆହୁରି ନାତି ଖାଇଗଲି ଭାବି ସମ୍ପତ୍ତି ଭିଡ଼ିକି ଧରିଛି। ତ ଏସବୁ ବୈଭବର ଗୋଟେ ବନ୍ଧନ। ଲାଷ୍ଟ ହେଉଛି ନିଜର ସ୍ୱଭାବ ସଂସ୍କାର ଆମକୁ ପୁରୁଷାର୍ଥ କରିବାକୁ ଦେଉନି। ଏସବୁର ମୂଳ କାରଣ ହେଉଛି ନିଜର ସ୍ୱଭାବ ସଂସ୍କାର। ପୁରୁଣା ସ୍ୱଭାବ ସଂସ୍କାର ଯୋଗୁଁ ପରମାତ୍ମା ସେ ଡାଇରେକ୍ଟ ଶିକ୍ଷା ଦେଲେ ମଧ୍ୟ ବୁଦ୍ଧି ଭିତରକୁ ଯାଉନି, ବୁଝୁନି, କିଏ କହୁଛି ଆମେ ଜାଣିପାରୁନୁ। ସେଥିପାଇଁ ବାବାଜୀ କ'ଣ କଲେ? ବାପ ଦାଦା ଦି ଜଣ କହୁଛନ୍ତି, ଯିଏ କହୁ କିନ୍ତୁ କହୁଛନ୍ତି କିଏ ହେଲେ ଭାବିବ ଶିବ ବାବା କହୁଛନ୍ତି। ଶିବ ବାବା କହୁଛନ୍ତି ବୋଲି ଭାବି ଯଦି କରିବା ତାହେଲେ ଆମର ଉନ୍ନତି ହେବ। ଆଉ ଯିଏ କହୁଛି ମୁଁ ତ ବାବାକୁ ୟାଦ କରୁଛି, ବାବା କହିଲେ ସେ ତ ଉଡ଼ିବ, ତ ସେବାରୁ ଉଡ଼ିବ, ସେ ସେବା ନ କରିକି ରହିପାରିବନି, ସେ କୌଣସି ବନ୍ଧନରେ ନିଜକୁ ବାନ୍ଧିବନି, ସେ ସବୁ ବନ୍ଧନରୁ ମୁକ୍ତ ହେଇଯିବ। ସେଥିପାଇଁ ଲକ୍ଷ୍ୟ ରଖିବାର ଅଛି, ମୋତେ କର୍ମାତୀତ ହେବାର ଅଛି। ଆଉ ବେଶୀ ଦିନ ବିନାଶ ହେବା ପାଇଁ ନାଇଁ, ଲକ୍ଷ ଲକ୍ଷ ବର୍ଷ ନାହିଁ କି ହଜାର ହଜାର ବର୍ଷ ମଧ୍ୟ ନାହିଁ କି 100 ବର୍ଷ ମଧ୍ୟ ନାହିଁ। ସେଥିପାଇଁ ବାବା କ'ଣ କହିଲେ? କଳିଯୁଗ ପୁରୁଣା ଗାଁରେ ଆମେ ଅଛୁ, ବାବା ଆସନ୍ତି ଆମ ପାଇଁ ନୂଆ ଦୁନିଆ, ନୂଆ ଦୁନିଆ ସ୍ଥାପନା କରୁଛନ୍ତି। ଏବେ ଆମେ ସମସ୍ତେ ଭିକାରୀ ହେଇଛୁ। 100 ପୁର 150 ପୁର ବିଲ୍ଡିଂ ତିଆରି କଲେ ମଧ୍ୟ ଲୋକ ଭାବୁଛନ୍ତି ଆମେ ସ୍ୱର୍ଗରେ ଅଛୁ ବୋଲି ଭାବୁଛନ୍ତି। କିନ୍ତୁ ବାବା କ'ଣ କଲେ? ଏଇଟା ତ ନର୍କ, ନର୍କ କଥାର ଜଙ୍ଗଲରେ ଯାଅନି, କୁହୁଡ଼ିରେ ଭଟକନି। ରୌରବ ନର୍କରୁ ବାବା ଆମକୁ ସ୍ୱର୍ଗକୁ ନେବା ପାଇଁ ଆସନ୍ତି। ଏକ ଦ୍ୱିତୀୟରେ ଆମେ ସବୁ ଭିକାରୀ ହେଇଯାଇଛେ, ଭିକାରୀରୁ ରାଜକୁମାର କରିବା ପାଇଁ ଆସନ୍ତି। ହେଲେ ଜଣଙ୍କ ଉପରେ ରାଜା ହେବା କି? ରାଜା ହେବା ପାଇଁ ଆମକୁ ତ ପ୍ରଜା ତିଆରି କରିବାର ଅଛି ନା, ତାହେଲେ ତ ଆମେ ରାଜା ହେବା ନା। ବୁଦ୍ଧି ପଥର ହେବା ଯୋଗୁଁ ଭଗବାନ ଆସି ଜ୍ଞାନ ବୁଝିଲେ ମଧ୍ୟ ବୁଝା ପଡ଼ୁନି। ସେଥିପାଇଁ କ'ଣ କରିବାର ଅଛି? ଯିଏ ଭଲ ଭାବରେ ପଢ଼ିବନି, ବାବା କ'ଣ କଲେ, ସେ ପଛରେ ଆସିବ। ସ୍କୁଲରେ ମଧ୍ୟ ଯିଏ ଫାଷ୍ଟ ହେଉଛି ତାକୁ ପୁରସ୍କାର ମିଳୁଛି। ଏଇଠି ମଧ୍ୟ ଯିଏ ମନ ଦେଇକି ପାଠ ପଢ଼ିବ ତାକୁ ପୁରସ୍କାର ମିଳେ। ସେଥିପାଇଁ ମୁଖ୍ୟ ଦୁଇଟା କଥା ବାବା କହିଲେ। ଫାର୍ଷ୍ଟ କ'ଣ କହିଲେ? ଏକ ତ ଆତ୍ମା ଭାବି ମୋତେ ୟାଦ କର, ଦ୍ୱିତୀୟରେ ଦୈବୀ ଗୁଣ ଧାରଣ କର, ଅନ୍ୟ କୌଣସି କଥାରେ ଡିସ୍କସନରେ ଯାଅନି। ବାସ୍, ଯେତେ ବାବାଙ୍କୁ ବାବା ଗୋଟିଏ ମନ୍ତ୍ର ଦେଲେ ଆଜି, ମୁଁ ଆତ୍ମାଲି ଭାବି ମୋତେ ମନେ ପକେଇଲେ ତମର ସବୁ ଦୁଃଖ ଦୂର ହେଇଯିବ, ଆଉ ଦୈବୀ ଗୁଣ ଧାରଣ କଲେ ଦେବତା ହେଇଯିବ। ଅର୍ଥ ଅନ୍ୟମାନଙ୍କୁ ମଧ୍ୟ ତମେ ସୁଖ ଦେବା ପାଇଁ ନିମିତ୍ତ ହେଇଯିବ ନା ନାଇଁ? ମୁଖ୍ୟ କଥା ହେଲା ଏଇଟା। ସେଥିପାଇଁ ସଂକଳ୍ପ ହେଉଛି ବୀଜ। ବୀଜରେ ଯେମିତି ଗଛର ସବୁ ସାର, ମଞ୍ଜିଟା ଦେଖିଲେ କହିଦେଉଛ ନା ଏଇଟା ଆମ୍ବ ଗଛ, ଏଇଟା ଜାମ ଗଛ, ଏଇଟା ପଣସ ଗଛ। ମଞ୍ଜିରେ କ'ଣ ଥାଉଛି କି ଡାଳ ଶାଖା ପତ୍ର? ମଞ୍ଜିଟା ଦେଖିଲେ ଜାଣିଦେଉଛୁ। ଯେମିତି ମାଟି ତଳେ ପୋତି ଦେଉଛେ ଗଛ ଅଛି, କିନ୍ତୁ ମାଟି ତଳେ ତାକୁ ପୋତିବାକୁ ପଡ଼ୁଛି, ଉପରେ ଖୋଲା ଛାଡ଼ିଦେଲେ ହେବନି ନା ନାଇଁ? ସେମିତି ଆମକୁ ଏ ପୁରୁଣା ଦୁନିଆରୁ ମଲେ ନୂଆ ଦୁନିଆ ପାଇଁ ଗଛ ହେଇକି ବାହାରିବା ନାଇଁ କି? ଆଶ୍ଚର୍ଯ୍ୟଜନକ ଖେଳ ନା? ଉପରେ ତ ଶାନ୍ତିରେ ଥିଲୁ, ଶାନ୍ତିରେ ଥିଲେ ଯେ ଆଉ ରହିବାକୁ ଇଚ୍ଛା ନାହିଁ, ତଳୁ ଆସିବୁ, ତଳୁ ପଳେଇ ଆଇଲେ ଏବେ ଆଉ ଥରେ ମୋତେ ଦୁଃଖରୁ ଉଦ୍ଧାର କର ପତିତ ପାବନ ଆସ, ତ ବାବା ଆସିଲେ। ଏବେ ବାବାଙ୍କର ଡାଇରେକ୍ସନରେ ଚାଲିବାର ଅଛି, ବାବାଙ୍କ ଶ୍ରୀମତରେ ଚାଲିବାର ଅଛି। ଯେତେ ବାବାଙ୍କର ଶ୍ରୀମତରେ ଚାଲିବା ସେତେ ଯେତେ ନିଜର ଉନ୍ନତି ହେବ। ଯେତେ ବାବାଙ୍କ ଶ୍ରୀମତରେ ଚାଲିବା ସେତେ ନିଜର ଉନ୍ନତି, ନିଜ ମତ କେବେ ହେଲେ ଚଲେଇବା ନାହିଁ। ସେଥିପାଇଁ ଆଜି ବାବା ସ୍ୱମାନ କ'ଣ ଦେଲେ ଆଜି? ସ୍ୱମାନ ବିଶ୍ୱ କଲ୍ୟାଣକାରୀ ଆତ୍ମା, ସମସ୍ତ ପାଇଁ ଶୁଭାବନା ଶୁଭକାମନା, ପ୍ରକୃତି ପାଇଁ ମଧ୍ୟ। ସେଥିପାଇଁ ଆଜି ଛାତ ପଡ଼ିବ ନା, ସମସ୍ତେ ଗୋଟେ ସଂକଳ୍ପ କରିବା କ'ଣ? ଏକ ତ ବାବା ହେଇ ସବୁ ସହଯୋଗ ଦେଉଛନ୍ତି, ଦ୍ୱିତୀୟରେ ପ୍ରକୃତି, ପ୍ରକୃତି ମଧ୍ୟ ପୁରା ସହଯୋଗ ଦେଉଛି ଛାତ ପକାଇବାରେ, ତୃତୀୟରେ ସବୁ ଭାଇ ଭଉଣୀ ଆପଣମାନେ କାମକୁ ଯାଆନ୍ତୁ, ଯିଏ ଯାହା ଘରେ କାମ କରନ୍ତୁ, କିନ୍ତୁ ଗୋଟେ କଥା ଭାବନ୍ତୁ, ଆଜି ତ ଚମତ୍କାର ହେବ, ଛାତ ବହୁତ ବଢ଼ିଆ ପଡ଼ୁଛି, ବାବା ପରଫେକ୍ଟ, ବାବାଙ୍କର ପ୍ରତ୍ୟେକ କାମ ମଧ୍ୟ ପରଫେକ୍ଟ, ଛାତ ମଧ୍ୟ ପରଫେକ୍ଟ। ହଁ, ଆଉ ସମସ୍ତେ ବହୁତ ସ୍ନେହରେ ଛାତ ପକାଇବା କାମରେ ଲାଗିଛନ୍ତି। ସବୁଆଡ଼ୁ ଭାଇ ଭଉଣୀମାନେ କୁଆଡ଼ୁ କୁଆଡ଼ୁ ସବୁ ଦୌଡ଼ି ଦୌଡ଼ି ଆସୁଛନ୍ତି, ସମସ୍ତେ ବାବା ସେବାରେ ଲାଗିଛନ୍ତି। ଆଉ ଛାତ କମ୍ ଟାଇମ୍ରେ ଅତି ଶୀଘ୍ର, ମାନେ ସନ୍ଧ୍ୟା ପୂର୍ବରୁ ଛାତ ପକା କାମ ପୁରା ଟାଇମ୍ରେ ସରିଯାଉଛି। କୌଣସି ଜିନିଷର ଅଭାବ ହେଉନି, କୌଣସି ପ୍ରକାର ଗଡ଼ବଡ଼ ନାହିଁ, ସବୁ ପୁରା ହଁ ଖୁସିରେ ଖୁସିରେ କାମ ବହୁତ ବଢ଼ିଆ ହେଉଛି। କାଲି ସକାଳୁ ଗଲାବେଳକୁ ଆମେ ଶୁଣିବାର ଅଛି ବଢ଼ିଆ କାମଟା ବହୁତ ବଢ଼ିଆ ହେଇଗଲା ଆଲିରେ, ନାଇଁ କି? ହଁ, ଏଇଟା ଶୁଭ ସଂକଳ୍ପ ଆଜିର ବାବାଙ୍କର ଛାତ ପାଇଁ। ଏଇଟା ମନର ସହଯୋଗ ଦରକାର। ତନରେ ଭାଇମାନେ କରିବେ, ଆଉ ରୋଷେଇ ହେବ, ସକାଳ ନାସ୍ତା ହେବ, ଖରାବେଳେ ବ୍ରହ୍ମଭୋଜନ ରୋଷେଇ ହେବ, 30 ଜଣ ପ୍ଲସ୍ ଆମେ ଭାଇ ଭଉଣୀ କେତେ ଜଣ ଆସିବେ ମୁଁ ଜାଣିନି, କମ୍ ସେ କମ୍ 40 ଜଣ ରହିଛି, ଆଉ ସମସ୍ତେ ସହଯୋଗ ଦେବ।
ବାବାର ଯୋଉ ପାଦଟା